ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ଦେଖିବା ସମ୍ବଳ ଓ ତାର ବିକାଶ ଯେଉଁ ଅଛି ତାର କାରଣ ଲେକ୍ଚର ନମ୍ବର 3। କେତେ ନମ୍ବର ଲେକ୍ଚର ଦେଖିବା ଆମେ? ଲେକ୍ଚର ନମ୍ବର 3। ଆଚ୍ଛା, ଲେକ୍ଚର 1ରେ କି ଆମେ କ'ଣ ଜାଣିଥିଲେ? ଖାଲି ଟିକେ ତୁମକୁ ରିକ୍ୟାପ୍ କରିଦେଉଛୁ, ତାପରେ ହେଉଛି ଆମେ କ'ଣ କରିବା, ଯିବା ହେଉଛି ଲେକ୍ଚର 3କୁ। ଆମର ଯେଉଁ ଲେକ୍ଚର 1 ଥିଲା ସେଥିରେ ଆମେ ଦେଖିଥିଲେ କ'ଣ ଯେ ସମ୍ବଳ କାହାକୁ କୁହାଯାଏ। କ'ଣ ଦେଖିଥିଲେ ଆମେ? ସମ୍ବଳ କାହାକୁ କୁହାଯାଏ ତାର କମ୍ପ୍ଲିଟ୍ ଡେଫିନେସନ୍ ଦେଖିଥିଲେ ଏବଂ ମୁଁ କହିଥିଲି ତୁମମାନଙ୍କୁ ଡିଟେଲ୍ସରେ ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଦେଇକି କହିଥିଲି ଯେ ଏଇ ଏଇ ଜିନିଷ ନଥିଲେ ତାକୁ ସମ୍ବଳ କୁହାଯିବନି। ବୁଝିଲା? ଆଶା କରୁଛି ତୁମମାନେ ପଢ଼ିଥିବ ବୋଲି। ତାପରେ ଦ୍ୱିତୀୟ କଥା ଏଥିରେ ଆମେ ଆଉ କ'ଣ ଦେଖିଥିଲେ ଯେ ମାନବ ସମ୍ବଳ ବିଷୟରେ ଜାଣିଥିଲେ ଯେ ମାନବକୁ କାହିଁକି ସମ୍ବଳ ବୋଲି କୁହାଯାଏ। ବୁଝିଲା? ଏଇ ଦୁଇଟା କଥା ଆମେ ବୁଝିଥିଲେ ମେନଲି ପ୍ରଥମ ଲେକ୍ଚରରେ କି ଆମେ ମେନଲି ଏଇ ଦୁଇଟା କଥା ବୁଝିଥିଲେ। ଆଚ୍ଛା, ତୁମମାନଙ୍କ କାମ ହେଉଛି ତୁମମାନେ କ'ଣ କରିବ ଆଜି ପାଇଁ ଟାସ୍କ ବୁଝ, ସମ୍ବଳର କି ଡେଫିନେସନ୍ ମୁଖସ୍ଥ କରିବ। କ'ଣ କରିବ? ସମ୍ବଳର କି ଯେଉଁ ସଂଜ୍ଞା ଅଛି ବା ଡେଫିନେସନ୍ ଅଛି ତାକୁ ଏଇ ଲେକ୍ଚରଟା ସରିବା ପରେ ମୁଖସ୍ଥ କରିବ। ବୁଝିଲା? ମନେ ରଖିବ କମ୍ପ୍ଲିଟ୍ ଡେଫିନେସନ୍। କ୍ଲିୟର? ଆଚ୍ଛା, ତାପରେ ଲେକ୍ଚର 2ରେ କି ଆମେ କ'ଣ ଜାଣିଥିଲେ? ଲେକ୍ଚର 2ରେ କି ଆମେ ଜାଣିଥିଲେ ଯେ ସମ୍ବଳର କି ବିଭାଗୀକରଣ। କ'ଣ ଜାଣିଥିଲେ ଆମେ? ବିଭାଗୀକରଣ। ବିଭାଗୀକରଣ ଯେ ସମ୍ବଳକୁ ବିଭିନ୍ନ ପ୍ରକାରର ଉପାୟରେ କି ବିଭିନ୍ନ ପ୍ରକାରର ବିଭାଗ କରାଯାଇପାରେ, ତାକୁ ପୁରା କମ୍ପ୍ଲିଟ୍ ଫ୍ଲୋ ଚାର୍ଟ କରିକି ସ୍ମାର୍ଟ ବୋର୍ଡ଼ରେ ତୁମମାନଙ୍କୁ ପଢ଼େଇଥିଲି। ଆଜି ମୋ ପାଖରେ ସ୍ମାର୍ଟ ନାହିଁ, କ'ଣ ସ୍ମାର୍ଟ ବୋର୍ଡ଼ ନାହିଁ, କିନ୍ତୁ ମୁଁ ଅଛି ସ୍ମାର୍ଟ, don't worry. ହେଲା, ଦେଖ ତାହେଲେ ଆମେ କ'ଣ ଜାଣିଥିଲେ ଲେକ୍ଚର ଦୁଇଟାରେ ଆମେ ବୁଝିପାରିଛେ ସେ ସମ୍ବଳ କାହାକୁ କୁହାଯାଏ, ମାନବ ସମ୍ବଳ କ'ଣ ଏବଂ ତାର ଇମ୍ପୋର୍ଟାନ୍ସ ମଧ୍ୟ ମୁଁ କହିଥିଲି। ତା ସହିତ ସମ୍ବଳର ବିଭାଗୀକରଣ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। ତ ଆଜିର ଯେଉଁ ଲେକ୍ଚରଟି ହେବ ମେନଲି ସମ୍ବଳ ବିକାଶ ଯୋଜନା ବିଷୟରେ କି ହେବ, ସମ୍ବଳ ବିକାଶ ଯୋଜନା ବିଷୟରେ କି ହେବ। କ୍ଲିୟର ହେଇପାରିଲା ଯେ ସମ୍ବଳର ବିକାଶ କାହିଁକି ହେବା ଦରକାର ପ୍ରଥମେ ଜାଣିବା, ତାପରେ ଜାଣିବା ଆମେ କ'ଣ ତା ପାଇଁ କ'ଣ କ'ଣ ଯୋଜନା କରାଯାଇପାରିବ ଯାହାଫଳରେ କି ସମ୍ବଳର ସଠିକ୍ ଭାବରେ ବିକାଶ କରାଯାଇପାରିବ। ହେଲା, ଏତିକି କଥା। ଆଚ୍ଛା, ଚାଲ ମୁଁ ଲିଭଉଛି। ତାହେଲେ ଆମେ କ'ଣ ପଢ଼ିଥିଲେ ସରିଲା ଏଇଠି। ଆମେ ଏବେ ଦେଖିବା ଦୁଇଟି କଥା ପିଲାମାନେ, କ'ଣ କ'ଣ ଅଛି ଯେ ସମ୍ବଳ ଆମେ କାହିଁକି ବ୍ୟବହାର କରିବା, କାହିଁକି ସମ୍ବଳର ବ୍ୟବହାର ଆମେ କାହିଁକି କରିବା, କାହିଁକି? ମୁଁ କହିବି ପିଲାମାନେ ତୁମେ ମାନେ କୁହ ଯେ ଏଇ ଯେଉଁ ସମ୍ବଳଟା ଅଛି ଆମେ ତାକୁ କାହିଁକି ବ୍ୟବହାର କରିବା, ସେଟା ଆମେ କ'ଣ କାର୍ଯ୍ୟରେ ଆସିବ। ମୋ ଭାଇ ପ୍ରଥମ ଥର ମୁଁ କହିଦେଉଛି ତୁମମାନଙ୍କୁ, ସମ୍ବଳର ପ୍ରଥମ କାର୍ଯ୍ୟ ହେଉଛି ଆମକୁ ବଞ୍ଚି ରହିବା ପାଇଁ ଆବଶ୍ୟକ, ବଞ୍ଚି ରହିବା ପାଇଁ ଆବଶ୍ୟକ। ବୁଝିହେଲା ନା ନାଇଁ କିରେ? ବଞ୍ଚି ରହିବା ପାଇଁ ଆମକୁ ସମ୍ବଳର ଆବଶ୍ୟକତା ଅଛି। ପ୍ରଥମ କଥା ଗଲା। ତୁମେ କହିବ ସାର୍ ପ୍ରଥମ କଥା ଯଦି ଆମେ ବୁଝିପାରିଲେ ଯେ ସମ୍ବଳ ନହେଲେ ଆମେ ବଞ୍ଚି ପାରିବାନି, ମାଟିଟି ନହେଲେ ଆମେ ଚାଲିବା କାହା ଉପରେ, ବାୟୁ ନ ରହିଲେ ଆମେ ପ୍ରଶ୍ୱାସ ନେବା କାହା ମାଧ୍ୟମରେ, ସୂର୍ଯ୍ୟ ନ ରହିଲେ ଆମେ ସୌରଶକ୍ତି ନହେଲେ ଆମେ କେମିତି ବଞ୍ଚିବା, କେମିତି ଆମେ ଶକ୍ତି ବିଭିନ୍ନ ପ୍ରକାର ଶକ୍ତି ଯେଉଁ ଦେଖୁଛେ ସେଗୁଡ଼ିକ କେମିତି ଉତ୍ତୋଳନ କରିବା। ଠିକ୍ ଅଛି ସାର୍, ଆପଣ କହିଦେଲେ ବଞ୍ଚିବା ପାଇଁ ଠିକ୍ ଅଛି, ଏପର୍ଯ୍ୟନ୍ତ ମୁଁ ମାନୁଛି ଯେ ହଁ ବଞ୍ଚିବା ପାଇଁ ତୁମେ ସମ୍ବଳ ବ୍ୟବହାର କର। ଆଉ ଗୋଟେ କଥା କ'ଣ ପିଲାମାନେ, ନିଜର ଜୀବନ ଧାରଣର କି ମାନ ବଢ଼ାଇବା ପାଇଁ, ଜୀବନ ଧାରଣର ମାନ ବୃଦ୍ଧି। ବୁଝିହେଲା? ଇଏ ବି ଗୋଟେ କଥା ଯେ ଆମେ କ'ଣ କରୁଥିଲେ, ଗୋଟେ ବାଇକ୍ ଚଲାଉଥିଲେ ସେତେବେଳେ କ'ଣ ବାଇକ୍ଟା ଥିଲା ଗୋଟେ ବଢ଼ିଆ ଦେଉଥିଲା ହେଉଛି ମାଇଲେଜ୍ ପାଖାପାଖି 80-90 ମାନେ କ'ଣ କିଲୋମିଟର ପର ଲିଟର ଯାଉଥିଲା। କ'ଣ ବାଇକ୍ ଥିଲା? ପ୍ଲାଣ୍ଟିନା ବୋଧେ, ପ୍ଲାଣ୍ଟିନା, ବାଜାଜ ପ୍ଲାଣ୍ଟିନା ବୋଧେ, ହଁ ମାନେ ପ୍ଲାଣ୍ଟିନା ଥିଲା। ବୁଝିହେଲା? ପ୍ଲାଣ୍ଟିନା ଥିଲା। ଶୁଣାଗଲା କ'ଣ ଏ ଯେଉଁ ବାଜାଜର କି ପ୍ଲାଣ୍ଟିନାଟା ଅଛି ଇଏ ଦେଉଛି ମାଇଲେଜ ବହୁତ ବଢ଼ିଆ, ପାଖାପାଖି 80 କିଲୋମିଟର ପର ଲିଟର। ଗୋଟେ ଲିଟର ତେଲ ପକେଇଦେଲେ 80 କିଲୋମିଟର ଆମେ ମାଡ଼ି ଚାଲିଛେ, ତେଲ ସରୁନି କିନ୍ତୁ ଗାଡ଼ି ମାଡ଼ି ଚାଲିଛି। ବୁଝିହେଲା? କିନ୍ତୁ ଧୀରେ ଧୀରେ ଲୋକ ଦେଖିଲେ ହାଏ ପ୍ଲାଣ୍ଟିନାର ଗୋଟେ ବସିବ କ'ଣ ମଜା ଆସୁନି, ମଜା ଆସୁନି। କ'ଣ କରିବା ଆମେ? କାମ କରିବା ପ୍ଲାଣ୍ଟିନା ଠାରୁ ଆଉ ଟିକେ ଭଲ ଗାଡ଼ି କ'ଣ ଅଛି ମାନିନିଅ। ସେମାନେ କହିଲେ ସ୍ପ୍ଲେଣ୍ଡର ନେଇ ଆସିବା। ବୁଝିଲା? ସ୍ପ୍ଲେଣ୍ଡର ପ୍ଲସ୍ ନେଇ ଆସିଲେ, କହିଲେ ଠିକ୍ ଅଛି ଏଇଟା 60ରୁ 70 ଭିତରେ ଦେଉଛି ଆଭରେଜ୍, ତ କାମ ଚଳେଇଦେବା, ଆଉ ଟିକେ ସୁନ୍ଦର ଦେଖାଯାଉଛି ତାଠାରୁ। ତାପରେ କହିଲେ ନାଇଁ ୟାର କାମ କର ଗ୍ଲେମର ନେଇ ଆସ। ଗ୍ଲେମର ନେଇ ଆସିଲେ, ସିଏ ବି କ'ଣ ହେଲା ତୁମର ପାଖାପାଖି 55ରୁ 60 ଭିତରେ ଦେଖିଲା ଆଭରେଜ୍। ବୁଝିଲା? ତାପରେ କହିଲେ ନାଇଁ ୟାର ଇଏ ବି ଚଳିବନି, କ'ଣ କରିବା ଆମେ ଆଉ ଗୋଟେ ବାଇକ୍ ଦେଖିବା। କେଉଁ ବାଇକ୍ ଦେଖିବା? କେଉଁ ବାଇକ୍ ଦେଖିବା? ୟୁନିକର୍ନ ନେଇ ଆସିବା, ହୋଣ୍ଡା ୟୁନିକର୍ନ ନେଇ ଆସିବା, ବଢ଼ିଆ ଦେଖାଯାଉଛି, ବୁଝିଲା? ୟୁନିକର୍ନ ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲ ବି ଲାଗୁଛି, ହେଭି ଅଛି ବାଇକ୍ଟା। ସିଏ ବି କ'ଣ କଲା, ତୁମର ପାଖାପାଖି 50 ଆଭରେଜ ଦେଖିଲା। ହେ, ତାପରେ ଆସିଲା ମନ ଭିତରକୁ, ନାହିଁ, ଇଏ ୟୁନିକର୍ନ ଫ୍ୟୁନିକର୍ନ ଛାଡ଼, ଆମେ ଯିବା ବୁଲେଟ୍ ଢକ ଢକ କରିକି, ବୁଝିହେଲା? ତାପରେ କ'ଣ ନେଇ ଆସିଲ ତୁମେ? ବୁଲେଟ୍ ନେଇ ଆସିଲ, ବୁଲେଟ୍ ନେଇ ଆସିଲ, ବୁଝିଲା? ରୟାଲ ଏନଫିଲ୍ଡ, ରିଭଲ୍ୟୁସନ ଏଜୁକେସନ ଆରି ବୁଲେଟ୍ ହେଇଗଲା ତୁମର ରୟାଲ ଏନଫିଲ୍ଡ। ତାପରେ ତୁମେ ଯେତେବେଳେ ବୁଲେଟ୍ ନେଇ ଆସିଲ, ଢକ ଢକ କରିକି ଯିବ ବୋଲି ଭାବିକି, ସେଥିରେ ଦେଖିଲା ବେଳକୁ ତେଲ କ'ଣ ହେଇଛି, 35ରୁ 40 ଦେଖେଇଲା। ତାପରେ କହିଲା ଆଉ ଚଳିବନି, ଏ ପଥର ପଥର ଏ କ'ଣ ଲୁହା ଫୁହା ଛାଡ଼, ଆମେ କାମ କରିବା, ଏବେ ସ୍ପୋର୍ଟସ୍ ବାଇକ୍ ଆଣିବା। ବଡ଼ ବଡ଼ ବାଇକ୍ ପଳେଇଲ, ହାର୍ଲି ଡାଭିଡସନ୍ ନେଇ ଆସିଲ, ହାର୍ଲି ଡାଭିଡସନ୍, ବୁଝିଲା? ହାର୍ଲି ଡାଭିଡସନ୍ ନେଇ ଆସିଲ, ସିଏ ଦେଖାଉଛି ତୁମର 10ରୁ 20। ଆହ, ମଜା ଆସିଗଲା, ବୁଝିଲା? ମାନେ 10 କିଲୋମିଟର ଗଲାବେଳକୁ 1 ଲିଟର ତୁମର ହେଉଛି ତେଲ ଖାଇଉଛି, ବୁଝିପାରୁଛ ନା ନାହିଁ? 10 କିଲୋମିଟର ଗଲାବେଳକୁ 1 ଲିଟର ତେଲ ଖାଇଉଛି। ତ ସେଇଟା କ'ଣ ହେଲା? ତୁମର ଜୀବନ ଧରଣର କି ମାନ ବୃଦ୍ଧି ହେଲା। ଅର୍ଥାତ୍ ପ୍ଲାଣ୍ଟିନାରେ କାମ ଚଳୁଥିଲା, ତୁମ କମ୍ ତେଲ ପକେଇକି ବହୁତ କାର୍ଯ୍ୟ କରିପାରୁଥିଲ, କିନ୍ତୁ ଧୀରେ ଧୀରେ ତୁମ ଜୀବନ ଧରଣର କି କ'ଣ ହେଲା? ମାନ ପରିବର୍ତ୍ତନ ହେଲା, ମାନ ବୃଦ୍ଧି ହେଲା, ବୁଝିଲା? ମାନ ବୃଦ୍ଧି ଅର୍ଥାତ୍ ତୁମର ବଞ୍ଚିବାର ଶୈଳୀରେ ଉନ୍ନତି ଦେଖାଗଲା, ବୁଝିଲା? ଯେ ଆମେ ଏମିତିଆ ବଞ୍ଚୁଛେ, ଠିକ୍ ଅଛି, ଆମ ପାଖରେ ଅର୍ଥ ଅଛି, ଆମେ କ'ଣ କରିବା? ଗୋଟେ ହାର୍ଲି ଡାଭିଡସନ୍ ନେଇ ଆସିବା, ଗୋଟେ ନିଞ୍ଜା H2 ନେଇ ଆସିବା, ବୁଝିଲା? ନିଞ୍ଜାରେ ନେଇ ଆସିବା, ନିଞ୍ଜା H2 ନେଇ ଆସିବା। H2R ହେଲେ ସେଟା ହେଉଛି କ'ଣ, ମାନେ ରୋଡ଼ ଲିଗାଲ ନୁହଁ, ତାକୁ କେବଳ ହେଉଛି ତୁମେ ଟ୍ରାକ୍ରେ ଚଲେଇ ପାରିବ। ଚલો, ବାଇକ୍ ବିଷୟରେ ବେଶୀ ଜ୍ଞାନ ଦେବାନି, ହେଲା? ତ ଏମିତିକା କଥା। ତ ପ୍ଲାଣ୍ଟିନା ହେଲା ତ କାମ ଚଳୁଥିଲା, କିନ୍ତୁ ଆମକୁ କ'ଣ ହେଲା? ହାର୍ଲି ଡାଭିଡସନ୍ ଦରକାର ହେଲା। କ'ଣ ପାଇଁ? ଆମ ଜୀବନ ଧରଣର ମାନ ବୃଦ୍ଧି ପାଇଁ। ତ ଏଇଟା ହିଁ ଖରାପ, ଏଇଟା ହିଁ ଖରାପ, ଯେଉଁଟାକି ସମ୍ବଳର କି କ'ଣ ହେଉଛି ପିଲାମାନେ? ଅପବ୍ୟବହାର କରୁଛି। ଅପବ୍ୟବହାର ପାଇଁ ଆମକୁ କ'ଣ କରୁଛି ପିଲାମାନେ? ଆଗେଇ ନେଉଛି। ଅର୍ଥାତ୍ ଆମେ ବଞ୍ଚିବା ପାଇଁ ଯେଉଁ ସମ୍ବଳଟାକୁ ବ୍ୟବହାର କରୁଥିଲେ ସେ ପର୍ଯ୍ୟନ୍ତ it's okay, ଠିକ୍ ଅଛି ୟାର, ସମ୍ବଳ ଅଛି, ଆମେ କ'ଣ କରିବା? ବଞ୍ଚିବା ପାଇଁ ବ୍ୟବହାର କରିବା। କିନ୍ତୁ ଯେତେବେଳେ ଦେଖିଲେ ଜୀବନ ଧରଣର କି ମାନ ବୃଦ୍ଧି ପାଇଁ ମାଡ଼ି ଚାଲିଲେ ଆମେ, ଧୀରେ ଧୀରେ ଦେଖିଲେ ଆମର କୌଣସି ବାଟ ହେଉନାହିଁ। ପୁଣି ବାଇକ୍ରୁ ପଳେଇ ଆସିଲ ତୁମେ କାର୍କୁ ପଳେଇ ଆସିଲ। କାର୍ରୁ କହିବ ନାହିଁ, ମୁଁ ହେଲିକପ୍ଟର ନେଇକି ବୁଲିବି, ପର୍ସନାଲ ହେଲିକପ୍ଟର। କିଏ କ'ଣ କହିଲାନି, କିଏ କହିଲାନି ମୁଁ ଡେଣା ଲଗେଇକି ଉଡ଼ିବି, ବୁଝିହେଲା? ସେଟା କ'ଣ ଅଛି? ନିଜ ଜୀବନ ଧାରଣର କି ମାନ ବୃଦ୍ଧି ପାଇଁ ସମ୍ବଳକୁ ବ୍ୟବହାର କରାଯାଉଛି, ଯାହାଫଳରେ କ'ଣ ହେଉଛି? ସମ୍ବଳର ଅପବ୍ୟବହାର ହେଉଛି, ସଠିକ୍ ଭାବରେ ବ୍ୟବହାର ହେଇପାରୁନାହିଁ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତ ଏଇଟା କାହିଁକି ହେଲା? ମେନ୍ କଥା ଦେଖ, ପ୍ରଥମ ପ୍ରଥମେ ଯେତେବେଳେ ଆସିଲା କନସେପ୍ଟ ସମ୍ବଳର, ସମସ୍ତେ କହିଲେ ଇଏ ଗୋଟେ ପ୍ରକୃତିର କି ଆମ ପ୍ରତି ଗୋଟେ ମୁକ୍ତ ଦାନ। କ'ଣ ଏଇଟା? ଗୋଟେ ମୁକ୍ତ ଦାନ। କାହାର? ପ୍ରକୃତିର, ବୁଝିଲା? ମୁକ୍ତ ଦାନ କିଏ ଦେଲା ପିଲାମାନେ? ପ୍ରକୃତି, ଅର୍ଥାତ୍ ତୁମ ପରିବେଶ। ପ୍ରକୃତିର ଗୋଟେ ଇଏ କ'ଣ ପିଲାମାନେ ତୁମର ହେଲା ମୁକ୍ତ ଦାନ ବୋଲି ସମସ୍ତେ ଭାବିଲେ। କହିଲେ ହେଇ ଦେଖରେ, ଏଇ ଯେଉଁ ଜିନିଷଟା ଦେଖୁଛ, ଇଏ ହେଉଛି ପ୍ରକୃତିରେ ଅମାପ ଅସୀମ ପରିମାଣରେ ଅଛି, ଯେତେ ମାତ୍ରାରେ ଇଚ୍ଛା ସେତେ ମାତ୍ରାରେ ବ୍ୟବହାର କରିବା, ବୁଝିହେଲା? ସେଥିପାଇଁ କ'ଣ ହେଲା? କଥା ହେଉଛି ଆମ ମନ ଭିତରେ ଆସିଲା ମୁକ୍ତ ଦାନ, ଆମକୁ କିଛି ଦେବାକୁ ପଡ଼ିବନି, ପ୍ରକୃତି ଆମକୁ ଦେଇ ଚାଲିଛି। ତ ଲୋକ କ'ଣ କଲେ? ତାକୁ ବ୍ୟବହାର କରିବା ଆରମ୍ଭ କଲେ, ବହୁତ ଅଧିକ ପରିମାଣରେ ବ୍ୟବହାର କରିବା ଆରମ୍ଭ କଲେ। ତ ମେନଲି ବ୍ୟବହାର ପଛରେ ଯଦି ଦେଖାଯାଏ, ଅଧିକ ପରିମାଣରେ ଯେ ବ୍ୟବହାର କଲେ, ସେଥିରେ ଦୁଇଟା କନସେପ୍ଟ ଆସୁଛି। ପ୍ରଥମ କଥା ଯଦି ଦେଖାଯାଏ, ଦେଶର ବିକାଶ, ଦେଶର ବିକାଶ ହେଉଛି। ଦ୍ୱିତୀୟ କଥା ଯଦି ଦେଖାଯାଏ ପିଲାମାନେ, ଦେଖ, ଦେଶର ବିକାଶ ପାଇଁ ସମ୍ବଳ ଅଧିକ ବ୍ୟବହାର କରାଯାଉଛି। ଦ୍ୱିତୀୟ କଥା ଯଦି ଦେଖାଯାଏ, ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ, ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହେଉଛି? ସମ୍ବଳର କି ଅଧିକ ମାତ୍ରାରେ ବ୍ୟବହାର ଆରମ୍ଭ ହେଲା। ଯେହେତୁ ଆମେ ଜାଣିପାରିଲେ ଇଏ ପରିବେଶରେ କି ସମ୍ବଳ ଯେଉଁ ଜିନିଷଟା ଅଛି, ସେ ହେଉଛି ପ୍ରକୃତିର ଗୋଟେ ମୁକ୍ତ ଦାନ, ତା ପାଇଁ ଆମକୁ ବେଶୀ କିଛି କରିବା ପାଇଁ ପଡ଼ିବନି, ସେ ହେଉଛି ବହୁତ ଅଛି, ପ୍ରକୃତି ଆମକୁ ଦେବ, ଆମେ କାହିଁକି ଟେନସନ୍ ନେବା? ତ ପ୍ରଥମେ ପ୍ରଥମେ ଯେତେବେଳେ ଲୋକମାନେ ନୂଆ ନୂଆ ଦେଖିଲେ ପେଟ୍ରୋଲିୟମ୍ ଅଛି, ହେଲା, ଦେଖିଦେଲେ ଗୋଟେ ଜାଗାରେ କ'ଣ ଅଛି, ହାଇ ପେଟ୍ରୋଲିୟମର କି ଗୋଟେ ଖଣି ଅଛି, ତାଙ୍କ ପାଖରେ ତ ଗାଡ଼ି ଅଛି, ସେ ଦେଖିଦେଲେ ଗୋଟେ ଖଣିରେ କି 50 ଲିଟର କି ପେଟ୍ରୋଲ ଅଛି। କେତେ ଅଛି? 50 ଲିଟର, ବହୁତ ଅଧିକା ଥାଏ 50 ଲିଟର ଗୋଟେ, ତୁମକୁ ଏକ୍ଜାମ୍ପଲ୍ ଏମିତିଆ କହୁଛି, ବୁଝିଲା? ଦେଖିଦେଲେ, ତାପରେ କ'ଣ କରିବେ? ଏଇ ଯେଉଁ 50 ଲିଟର କି ପେଟ୍ରୋଲ ଅଛି, ସେଇ ପେଟ୍ରୋଲଟାକୁ କ'ଣ କରିବେ? ହେ, ପ୍ରକୃତି ଆମକୁ ମୁକ୍ତ ଭାବରେ ଦେଉଛି, ଦାନ କରୁଛି, ଆମେ କ'ଣ କରିବା? କ'ଣ ଚଲେଇବା? ଆମେ କାର୍ ଚଲେଇବା। ଯେଉଁ କାର୍ଟା କ'ଣ କରିଥିବ, ପାଖାପାଖି ତୁମର 5ରୁ 10 କିଲୋମିଟର ପର ଲିଟର ଦେଉଥିବ। ମାନେ 5 କିଲୋମିଟର ଯିବ 1 ଲିଟର ପେଟ୍ରୋଲ ଶେଷ, 5 କିଲୋମିଟର ଯିବ ଗୋଟେ ପେଟ୍ରୋଲ ଶେଷ 1 ଲିଟର। ତ ସେଇ ପ୍ରକାର କାର ଆମେ ବ୍ୟବହାର କରିବା। ତ କ'ଣ ହେଲା ଏଇଠି? ଅପବ୍ୟବହାର ହେଲା, ବୁଝିହେଲା? ତ ସେଇଠି କ'ଣ ହେଲା ପିଲାମାନେ? ସମ୍ବଳ ଯେହେତୁ ଆମେ ଜାଣିଲେ ମୁକ୍ତ ଦାନ, ତ ଅପବ୍ୟବହାର ହେଲା। କିନ୍ତୁ ତାକୁ ଛାଡ଼ିକି ଆଉ ଦୁଇଟା ଜିନିଷ ଆମେ ଜାଣିଲେ କ'ଣ? ଦେଶର ବିକାଶ ମୂଳରେ ମଧ୍ୟ କ'ଣ ଅଛି? ସମ୍ବଳର କି ହାତ ଅଛି। ମୁଁ ତୁମକୁ ପ୍ରଥମ ଲେକ୍ଚରରେ କି କହିଥିଲି, କ'ଣ କହିଥିଲି? ଯେଉଁ ଦେଶରେ କି ଯେତେ ମାତ୍ରାରେ ଗଚ୍ଛିତ ସମ୍ବଳ ଅଛି, ଗଚ୍ଛିତ ସମ୍ବଳ ବା କ'ଣ ପ୍ରଚ୍ଛନ୍ନ ସମ୍ବଳ ଅଛି, ସିଏ ଦେଶ କ'ଣ ହେଇପାରିବ? ସେତେ ମାତ୍ରାରେ ବିକଶିତ ହେଇପାରିବ। ମାନେ ଗୋଟେ ଦେଶକୁ ବିକାଶ ହେବା ପାଇଁ କ'ଣ କ'ଣ ଦରକାର? ଗଚ୍ଛିତ ସମ୍ବଳ ଦରକାର, ସମ୍ବଳ ଦରକାର, ତା ସହିତ କ'ଣ ମାନବ ସମ୍ବଳ ଦରକାର, ମାନବ ବା ଜନସଂଖ୍ୟା, ବୁଝିଲା? ଜନସଂଖ୍ୟା ଲେଖିଦେଉଛି, କାହିଁକିନା ମାନବ ସମ୍ବଳ କହିଲେ ତୃତୀୟ ପଏଣ୍ଟ ଆଉ ଲେଖି ହେବନି, ତମେ ବୁଝିପାରିବନି। ତା ସହିତ କ'ଣ ଜନସଂଖ୍ୟା ଦରକାର, ମାନେ ଲୋକ ଥିବା ଦରକାର ସେ ଦେଶରେ। ଲୋକ ରହିଲେ ତ ତାକୁ ସେ କାର୍ଯ୍ୟ କରିବେ ଗଚ୍ଛିତ ସମ୍ବଳକୁ। ଖାଲି ଲୋକ ରହିଲେ କ'ଣ ଗଚ୍ଛିତ ସମ୍ବଳ କାର୍ଯ୍ୟ କରିପାରିବେ? ନାଇଁ। ତା ସହିତ ତାଙ୍କର ଜ୍ଞାନ କୌଶଳ ବି ଥିବା ଦରକାର। କ'ଣ ଥିବା ଦରକାର? ଜ୍ଞାନ କୌଶଳ, ଜ୍ଞାନ କୌଶଳ, ବୁଝିଲା? ତ ଗୋଟେ ଦେଶ ବିକାଶ କରିବା ପଛରେ ତା ମୂଳରେ ଏତିକି ଜିନିଷ ଥିବା ଦରକାର। କ'ଣ ଥିବା ଦରକାର? ଯେ ଗଚ୍ଛିତ ସମ୍ବଳ ଅଧିକ ପରିମାଣରେ, ସେ ଦେଶର ଜନସଂଖ୍ୟା ଅଧିକ ପରିମାଣରେ ଥିବା ଦରକାର ଏବଂ ଯେଉଁ ଜନସଂଖ୍ୟା ଅଛି, ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଭିତରେ କି ପ୍ରପର ଜ୍ଞାନ କୌଶଳ ଥିବା ଦରକାର ଏଇ ଗଚ୍ଛିତ ସମ୍ବଳକୁ ସୁବ୍ୟବହାର କରିବା ପାଇଁ। ସେତେବେଳେ ହିଁ ଆମେ ଜାଣିବା କ'ଣ ଦେଶଟି ବିକାଶ କରିପାରିବ, ବୁଝିହେଲା? ଏ କଥା କହିଥିଲି ତୁମକୁ ପ୍ରଥମ ଲେକ୍ଚରରେ। ଆଚ୍ଛା, ମୁଁ ଲିଭଉଛି। ତ ମୋ କହିବା କଥା ହେଉଛି, ଇଏ କ'ଣ ପଳେଇ ଆସିଲା ୟା ସହିତ? ହଁ, ମୋ କହିବା କଥାଟା କ'ଣ ହେଲା ପିଲାମାନେ, ତୁମେ ଏଇ ଯେଉଁ ଉପରେ ଲେଖିଛ ମୁକ୍ତ ଦାନ କଥା, ସେଇଠି ଖାଲି ଟିକେ ଚେଞ୍ଜ କରିବା ଆମେ। ଏଇଠି କ'ଣ କରିବା? ଟିକେ ଚେଞ୍ଜ କରିବା। ମୁକ୍ତ ଦାନ ଠିକ୍, ବୁଝିଲା? ସେଥିପାଇଁ କ'ଣ ହେଲା? ସମ୍ବଳର କି ବିଭିନ୍ନ ପ୍ରକାରର କ'ଣ ବ୍ୟବହାର ହେଲା, ଅପବ୍ୟବହାର ହେଲା, ଆରମ୍ଭ ହେଇଗଲା ମୁକ୍ତ ବ୍ୟବହାର ହେଇଥିବା ଯୋଗୁଁ। ଏଇଠି ଆମେ କ'ଣ କଲେ ତାହେଲେ? ସମ୍ବଳର ଅଧିକ ବ୍ୟବହାର କାହିଁକି ହେଉଛି? ସମ୍ବଳର ଅଧିକ ବ୍ୟବହାର ହେଲା। ଗୋଟେ ସମ୍ବଳର କି ଅଧିକ ବ୍ୟବହାର କାହିଁକି ହେଉଛି? ଗୋଟେ ଦେଶର ବିକାଶ ପାଇଁ, ଗୋଟେ ଜନସଂଖ୍ୟା ବୃଦ୍ଧି ପାଇଁ ହେଇପାରିଲା। ଆଚ୍ଛା, ଯେତେବେଳେ ଗୋଟେ ସମ୍ବଳ ଆମେ ଜାଣିଲେ ଗୋଟେ ଦେଶରେ କି ଅଛି, ସେ ଦେଶର କ'ଣ କଲା? ସେ ସମ୍ବଳଟାକୁ ପ୍ରଚୁର ପରିମାଣରେ କି ବ୍ୟବହାର କଲା, ତାକୁ ଉତ୍ତୋଳନ କରିକି, ବୁଝିଲା? ତା ଫଳରେ କି ଦେଖିଲା କ'ଣ, ସେ ଦେଶରେ କି ବହୁତ ମାତ୍ରାରେ କି ଅର୍ଥନୈତିକ କ'ଣ ପରିବର୍ତ୍ତନ ଆସିଲା, ଅର୍ଥାତ୍ ଅର୍ଥନୀତି ଯେଉଁ ସେ ଦେଶରେ ଉନ୍ନତ ହେଲା, ବୁଝିପାରୁଛ? ସେଥିପାଇଁ କ'ଣ ହେଲା? ଦେଶଟା ଯେଉଁ ଥିଲା ମାନେ କ'ଣ ଅଣ୍ଡର ଡେଭଲପ୍ ଥିଲା, ତାପରେ ଡେଭଲପିଂ ହେଲା, ତାପରେ ଡେଭଲପଡ ହେଇଗଲେ, ବୁଝିପାରୁଛ? ଯେତେ ମାତ୍ରାରେ କି ଗଚ୍ଛିତ ସମ୍ବଳ ରଖି ସେମାନେ ବ୍ୟବହାର କରିପାରିଲେ, ସେତେ ମାତ୍ରାରେ ବିକାଶ ହେଇପାରିଲା। ଆଚ୍ଛା, ଆଉ ଗୋଟେ କଥା କ'ଣ, ଆମ ଦେଶ ଭଳିଆ ଯେଉଁ ଦେଶ, ଭାରତ ଭଳିଆ ଯେଉଁ ଦେଶ ଅଛନ୍ତି, ବିକାଶୋନ୍ମୁଖୀ ଦେଶ, ବୁଝିଲା? କ'ଣ ପିଲାମାନେ? ବିକାଶୋନ୍ମୁଖୀ, ବିକାଶୋନ୍ମୁଖୀ ଦେଖିବ, ସ୍ପେଲିଂ ଦେଖିନେବ ଟିକେ। ବିକାଶୋନ୍ମୁଖୀ ଦେଶ ଯେଉଁ ଅଛନ୍ତି ବା ୟାକୁ ଇଂଲିଶରେ କ'ଣ କହନ୍ତି? Developing country, developing country. ତ ଏଇ ଯେଉଁ ଡେଭଲପିଂ କଣ୍ଟ୍ରି ଅଛନ୍ତି, ବିକାଶୋନ୍ମୁଖୀ ଦେଶ ଅଛନ୍ତି ଭାରତ ଭଳିଆ, ସେମାନଙ୍କର କ'ଣ ଅନାବଶ୍ୟକ, ବୁଝିଲା? ମାନେ ତାକୁ ଆଉ କ'ଣ କହିହେବ, ମାନେ ଜନସଂଖ୍ୟା ଯେଉଁ ଏତେ ମାତ୍ରାରେ ବୃଦ୍ଧି ହେଲା, ସେ ଯୋଗୁଁ କ'ଣ ହେଲା? ଯେତେ ବି ସମ୍ବଳ ଥିଲା ତାର ହେଉଛି ବହୁତ ଅଧିକା ପରିମାଣରେ କି ବୃଦ୍ଧି ହେଲା। ଯେମିତି ଏକ ଗୋଟେ ଇନଷ୍ଟାନ୍ସ ଆମେ ଏମିତିକା ଦେଖିବା, ଦୁଇ ତିନିଟା ଆମେ ଇନଷ୍ଟାନ୍ସ ବୁଝିବା, ତା ଫଳରେ କି ତାର କ'ଣ କ'ଣ ନେଗେଟିଭ୍ ଇମ୍ପାକ୍ଟ ହେଉଛି ତା ବିଷୟରେ ଦେଖିବା। ଦେଖ, ଏଇଠି ତୁମକୁ ଖାଲି ଜଷ୍ଟ ଗୋଟେ ରଫଲି ତୁମମାନଙ୍କୁ ଗୋଟେ ସ୍କେଚ୍ ଦେଇଦେଉଛି, ବୁଝିଲା? ଗୋଟେ ଇମେଜ୍ ତୁମମାନଙ୍କ ମାଇଣ୍ଡରେ କି କ୍ରିଏଟ୍ କରିଦେଉଛି। ଜନସଂଖ୍ୟା ବୃଦ୍ଧି ହେଲା, ଭୂମି ଅଧିକା ଦରକାର, ମୃତ୍ତିକା ଅଧିକା ଦରକାର। କ'ଣ ହେଲା? ଜଙ୍ଗଲ କ୍ଷୟ କଲେ, ଯେଉଁଠି ଜଙ୍ଗଲ ଅଛି କାଟିଲେ ତ ସେଠି ଘର ବନିବା ପାଇଁ ଜାଗା ଦରକାର। ଗୋଟେ ଘର, ଗୋଟେ ଲୋକ, ଗୋଟେ ଘର କ'ଣ ଜନସଂଖ୍ୟା ଥିଲେ ହେଉଛି ଦୁଇ ଜଣ, ଦୁଇ ଜଣ ଥିଲେ, ବୁଝିଲା? ତ ସେ ଦୁଇ ଜଣଙ୍କ ପାଇଁ ଯେତେ ଜମି ଥିଲା, ମାନେ ଏତିକି ଜମି ଥିଲା, ଏତିକି ଜମିରେ ଜଣେ କହିଲା ମୁଁ ଏଇଠି ଗୋଟେ ଘର ବନେଇବି, ଜଣେ କହିଲା ମୁଁ ଏଇଠି ଘର ବନେଇବି। ଏଇଠି ସବୁ ଜଙ୍ଗଲ ଥିଲା, ଚାଷ ଜମି କିଛି ଅଳ୍ପ ଅଳ୍ପ ଥିଲା, ବୁଝିଲା? ଏଇ ଘର ସଂଖ୍ୟା କ'ଣ ହେଲେ, ମାନେ ଲୋକ ସଂଖ୍ୟା କ'ଣ ହେଲେ? 20 ହେଇଗଲେ। ଇଏ କ'ଣ କଲେ? ଜଙ୍ଗଲ ସବୁ କାଟିଦେଲେ, ସବୁଆଡ଼େ ଗୋଟେ ଗୋଟେ ଘର ବନେଇଦେଲେ, ଇଏ ଘର ଲାଗିକି ନେ ଘର, 20ଟା ଘର, ବୁଝିଲା? ଯାହାଫଳରେ କ'ଣ ହେଲା? ଜଙ୍ଗଲ କ୍ଷୟ ହେଇଗଲା। ପ୍ରଥମ କଥା, ଜଙ୍ଗଲ କ୍ଷୟ ହେବା ଯୋଗୁଁ ତମର କ'ଣ ଅଛି ପିଲାମାନେ? ମୃତ୍ତିକା କ୍ଷୟ ହେବ। ପ୍ରଥମେ କ'ଣ ଜାଣିଲେ ଆମେ? ଜଙ୍ଗଲ କ୍ଷୟ ହେବ, ଜଙ୍ଗଲ କ୍ଷୟ। ତାପରେ କ'ଣ ଜାଣିଲେ ଆମେ? ମୃତ୍ତିକା କ୍ଷୟ, ମୃତ୍ତିକା କ୍ଷୟ, ବୁଝିଲା? ମୃତ୍ତିକା କ୍ଷୟ ହେବା ଯୋଗୁଁ ଏବଂ ଜଙ୍ଗଲ କ୍ଷୟ ହେବା ଯୋଗୁଁ ଅନ୍ୟ ଗୁଡ଼ାଏ ବହୁତ ଗୁଡ଼ାଏ କାରଣ ହେବ। ତୁମର ପାଣିପାଗରେ ପରିବର୍ତ୍ତନ ଆସିବ, କେତେବେଳେ ବର୍ଷା ହେବା କଥା ହେବନି, କେତେବେଳେ ପ୍ରପର ଶୀତ ହେବା କଥା ହେବନି, କେତେବେଳେ ଗରମ ଅଧିକା ହେବ, ବୁଝିଲା? ଏମିତିକା ହେଉଛି ପରିବର୍ତ୍ତନ ଆସିବ, ଯାହାଫଳରେ ତୁମର କ'ଣ ହେବ ପିଲାମାନେ?
ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ଯେଉଁଟା ଅଛି, ସେଗୁଡ଼ିକ ତୁମର ସବୁ ହେବ ଏବଂ ବରଫରୁ ତରଳିବା ଆରମ୍ଭ ହେବ। ବିଭିନ୍ନ ପ୍ରକାର ଘଟଣା ଅଘଟଣା ସବୁ ମୂଳରେ କି କାରଣ କିଏ? ଜନସଂଖ୍ୟା। ବୁଝିହେଲା? ତ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ବିଭିନ୍ନ ପ୍ରକାର ସମ୍ବଳର ବ୍ୟବହାର ଅଧିକ ପରିମାଣରେ ହେଇଯାଉଛି ଏବଂ କ'ଣ ହେଉଛି ପିଲାମାନେ, ତାର ବିଭିନ୍ନ ପ୍ରକାରର କୁପରିଣାମ ଆମକୁ ଭୋଗିବା ପାଇଁ ପଡ଼ୁଛି ଏବଂ ପଡ଼ିବ ମଧ୍ୟ। ହେଲା, ଏଇଟା ଗୋଟେ କଥା ବୁଝିପାରିଲେ। ଏବଂ ସମ୍ବଳକୁ ଆମେ କ'ଣ ଜାଣିଲେ, ଯେହେତୁ ମୁକ୍ତ ଦାନ ବୋଲି ଭାବି ଦେଇଥିଲେ, ତ ଦେଶମାନେ କ'ଣ କଲେ? ବିଭିନ୍ନ ପ୍ରକାର ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର କଲେ ଏବଂ ସେଇ ଦେଶ ଗୁଡ଼ିକ କ'ଣ ହେଲେ? ବହୁତ ଜଲ୍ଦି ବିକାଶ ହୋଇଗଲେ ଏବଂ ବିକଶିତ ଦେଶ ଭାବରେ କି ସେମାନେ କାଉଣ୍ଟ ହେଉଛନ୍ତି ଏବେ। ହେଲା, ଏବେ ଦେଖିବା ପିଲାମାନେ, ଏ ଯେଉଁ ସମ୍ବଳ ଅଛି, ଠିକ୍ ଅଛି, ଆମେ ତାକୁ ତ ବ୍ୟବହାର କଲେ, ତାର କୁପରିଣାମ କ'ଣ ହେଉଛି? ଯେ ମୁଁ ଯେମିତିକି ତୁମମାନଙ୍କୁ ଏଇଠି କିଛି କଥା କହିସାରିଲିନି ଯେ ସମ୍ବଳ ଅଧିକା ବ୍ୟବହାର କରିବା ଯୋଗୁଁ କ'ଣ ହେବ। ସମ୍ବଳ ଅଧିକା ବ୍ୟବହାର କଲେ ପ୍ରଥମ କଥାଟା ଆମର କ'ଣ ହେବ? ସମ୍ବଳ ସରିଯିବ। ପ୍ରଥମ କଥା, ସମ୍ବଳକୁ ଯଦି ଆମେ ଅଧିକା ବ୍ୟବହାର କରିବା, ସରିଯିବ, ବାସ୍ ସେଇଟା ଗୋଟେ କାରଣ ହେଇଗଲା। ମାନେ ସେଇଟା ଗୋଟେ କ'ଣ ହେଲା ପିଲାମାନେ? ତାର ପ୍ରଭାବ। ଦ୍ୱିତୀୟ କଥା ଯଦି ଆମେ ଦେଖିବା ଯେ ସମ୍ବଳ ତାର ସଠିକ ଭାବରେ ଯଦି ବଣ୍ଟନ ନ ହୋଇପାରିବ, ଠିକ ଭାବରେ ଯଦି ଆମେ ବାଣ୍ଟି ନ ପାରିବା, କ'ଣ ହେବ? ଜଣକୁ ଅଧିକା ମିଳିବ, ଜଣକୁ କମ୍ ମିଳିବ। ଯାହାକୁ ଅଧିକ ମିଳିବ ସେ ଧନୀ ହେଇଯିବ, ଯାହାକୁ କମ୍ ମିଳିବ ସେ କ'ଣ ହେବ? ଗରିବ ହେଇକି ରହିଯିବ। ବୁଝିହେଲା? ଦ୍ୱିତୀୟ କଥା ଗଲା। ତୃତୀୟ କଥା କ'ଣ ହେବ କହିଲେ ପିଲାମାନେ, ବିଭିନ୍ନ ପ୍ରକାରର ପ୍ରାକୃତିକ ପରିବର୍ତ୍ତନ ଯୋଗୁଁ କ'ଣ ହେବ? ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। କେତେବେଳେ ଭୂତାପ ବଢ଼ିଯିବ, ବୁଝିଲା, ମାଟିରେ କି ତାପ ବଢ଼ିଯିବ, ତାପମାତ୍ରା ବଢ଼ିଯିବ, କେତେବେଳେ ଓଜନ ସ୍ତର ତୁମର କ୍ଷୟ ହେଇଯିବ, ତ କେତେବେଳେ ତୁମର କ'ଣ ହେବ ପିଲାମାନେ? ମୃତ୍ତିକା କ୍ଷୟ ହେଇଯିବ, କେତେବେଳେ ପ୍ରାକୃତିକ ସମ୍ପଦ ଯେଉଁ ଅଛି ତାର କ୍ଷୟ ହେବ, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଗୁଡ଼ିକ ହେବ। ଆଚ୍ଛା, ସେଗୁଡ଼ିକ ଆମେ କ'ଣ କରିବା? ଗୋଟେ ଗୋଟେ କରିକି ଦେଖିବା। ତ ଲେଖ ତାହେଲେ ପ୍ରଥମ ପଏଣ୍ଟ ପିଲାମାନେ, ଯେ ଏଇଟା କ'ଣ ଲେଖିବ? ଯେ ସମ୍ବଳର କି ଅପବ୍ୟବହାରର କି ପରିଣାମ। ସମ୍ବଳ ୟା ପାଖକୁ ଯିବା ଆମେ ଏବେ। ଲେଖ, ସମ୍ବଳର ଅପବ୍ୟବହାର ପରିଣାମ। ତିନିଟା କଥା ଅଲରେଡ଼ି ତୁମମାନଙ୍କୁ ମୁଁ କହିସାରିଲିନି। ହଁ, ପ୍ରଥମ କଥା ଆମେ କ'ଣ ଜାଣିଲେ ପିଲାମାନେ? ସମ୍ବଳ ସରିଯିବ, ବୁଝିହେଲା? ସମ୍ବଳ କ'ଣ ହେବ? ଅପକ୍ଷୟ ହେଇଯିବ। ହେଲା, ଲେଖ ପିଲାମାନେ ସେ କଥା, ବିଭିନ୍ନ ସମ୍ବଳର ଅହେତୁକ ହ୍ରାସ ପାଇବ। ବୁଝିଲା? ସମ୍ବଳ କ'ଣ ହେବ? ଅହେତୁକ ହ୍ରାସ ପାଇବ, ଅର୍ଥାତ୍ ଯେତିକି ମାତ୍ରାରେ ରହିବା କଥା ସେଗୁଡ଼ିକ ସେତିକି ମାତ୍ରାରେ ରହିବନି, କାହିଁକିନା ବିଭିନ୍ନ ପ୍ରକାରର ବ୍ୟବହାର ବଢ଼ିବ, ତ କ'ଣ ହେବ? ସମ୍ବଳ ହ୍ରାସ ପାଇଯିବ। ପ୍ରଥମ କଣ୍ଡିସନ ଗଲା। ଦ୍ୱିତୀୟ କଥା କ'ଣ ପିଲାମାନେ? ସମ୍ବଳର ସଠିକ ଭାବରେ ଯଦି ବଣ୍ଟନ ନ ହେଇପାରୁଛି, ସଠିକ ଭାବରେ ବିତରଣ ନ ହେଇପାରୁଛି, ତ ସେଠି କ'ଣ ହେବ? ଧନୀ ଗରିବ ଭାବରେ ଦୁଇଟା ହେଉଛି କ'ଣ ହେବ? ସମାଜ ବିଭାଗୀକରଣ ହେଇଯାଉଛି, ସମାଜର ଭାଗ ହେଇଯାଉଛି। କେମିତିକା ପିଲାମାନେ? ଧନୀ ଓ ଗରିବ ହିସାବରେ କି। କାହିଁକିନା ଆମେ ଯଦି ଦେଖିବା, ସମ୍ବଳ କ୍ଷୟ ଯୋଗୁଁ ପିଲାମାନେ କ'ଣ ହେଇପାରେ? ତୁମର ସାମାଜିକ ଅସୁବିଧା ହେଇପାରେ, ସାମାଜିକ ହେଇପାରେ, ଅର୍ଥନୈତିକ ଓ ପରିବେଶ ଜନିତ ଅସୁବିଧା ମାନ ଦେଖାଯାଏ। ବୁଝିହେଲା? ତ ଆମେ ଜାଣିଲେ ଯେଉଁ ସମ୍ବଳ ଅଛି ତାର ଯଦି ଅପବ୍ୟବହାର କରାଯାଉଛି, ଏଇ ପ୍ରକାର ଅସୁବିଧା ହେବ, ସାମାଜିକ ଅସୁବିଧା ହେବ, ଅର୍ଥନୈତିକ ଅସୁବିଧା ହେବ ଏବଂ ପରିବେଶ ଜନିତ ଅସୁବିଧା ହେବ। ବୁଝିହେଲା? ତ ଯେହେତୁ ଆମେ ଜାଣିଲେ ସମ୍ବଳର କି ଅହେତୁକ ହ୍ରାସ ପାଇଲା, କାହିଁକି? କାହିଁକିନା ଆମେ ଜାଣିଲେ ଯେତେ ଜନସଂଖ୍ୟା ବୃଦ୍ଧି ହେଲା, ସେତେ ମାତ୍ରାରେ ଲୋକ ବ୍ୟବହାର କରି ଆରମ୍ଭ କଲେ। ଲୋକମାନେ ନିଜର ଜୀବନ ଧରଣର କି ମାନ ବୃଦ୍ଧି ପାଇଁ ଅଧିକା ପରିମାଣରେ କି ସମ୍ବଳ ବ୍ୟବହାର କଲେ। ତ ଅଳ୍ପ ସମ୍ବଳ ହେଲେ 10 ଲିଟର ପେଟ୍ରୋଲ ହେଲେ ହେଉଥିଲା, କହିଲେ ନାଇଁ, ଆମେ 50 ଲିଟର ପେଟ୍ରୋଲ ବ୍ୟବହାର କରିବା, ଆମ ପାଖରେ ଅର୍ଥ ଅଛି, ଆମେ 50 ଲିଟର ପେଟ୍ରୋଲ ବ୍ୟବହାର କରିବା। ତ ସେମିତି ହେଲେ ହେବ। ତ ଯାହାଫଳରେ କ'ଣ ହେଉଛି ପିଲାମାନେ? ଅର୍ଥନୈତିକ, ସାମାଜିକ ଓ ପରିବେଶ ଜନିତ ସବୁ ଅସୁବିଧା ମାନେ ଦେଖାଯାଉଛି। ତ ସେଇ ଅସୁବିଧା ଗୁଡ଼ିକ ଆମେ ଏଇଠି ଦେଖିବା। ତ ବିଭିନ୍ନ ସମ୍ବଳର ଅହେତୁକ ହ୍ରାସ ପାଉଛି, ପ୍ରଥମ ପଏଣ୍ଟ ହେଇଗଲା ଆମର ଏଇଟା। ଏବଂ ଦ୍ୱିତୀୟ କଥା ଯଦି କହିବା ଆମେ କ'ଣ ପିଲାମାନେ, ସମ୍ବଳର କି କ'ଣ ହେବ? ସଠିକ ଭାବରେ ବ୍ୟବହାର ହୋଇପାରିବନି। ବୁଝିହେଲା? ତ ସମ୍ବଳର ଆହରଣରେ ବିଷମତା, ବୁଝ, ସମ୍ବଳର ଆହରଣରେ କି ବିଷମତା ଯୋଗୁଁ କ'ଣ ହେଉଛି ପିଲାମାନେ? କିଛି ମୁଷ୍ଟିମେୟ ବ୍ୟକ୍ତି ଯେଉଁ ଅଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ଅଲରେଡ଼ି ଅଛି, ବୁଝିହେଲା, ମୁଷ୍ଟିମେୟ ଗ୍ରୁପ ଅଛନ୍ତି, ଗୋଷ୍ଠୀ ଲେଖିଦିଅ ବା ବ୍ୟକ୍ତି ଲେଖିଦିଅ, ଯାହା କରୁଛ କର, ଏ ଗୋଷ୍ଠୀ ଲେଖିଦେଉଛି ମୁଁ।
ବୁଝିପାରୁଛ? ଯେଉଁ ମୁଷ୍ଟିମେୟ ଗୋଷ୍ଠୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି ପିଲାମାନେ? ସମ୍ବଳକୁ ଗଚ୍ଛିତ କରିକି ନିଜ ପାଖରେ ରଖି ନେଉଛନ୍ତି, ବୁଝିଲା? ସମ୍ବଳକୁ ଜମା କରିକି ନେଇ ନେଉଛନ୍ତି। ଗୋଷ୍ଠୀ ନିଜ ସମ୍ବଳକୁ ନିଜର ଫାଇଦା ପାଇଁ କ'ଣ କରୁଛନ୍ତି ପିଲାମାନେ? ଜମା କରିକି ରଖି ନେଉଛନ୍ତି। ଜମା କରି ରଖିବା ଫଳରେ ଦେଖ, ଆମେ ଜାଣିଲେ ଯେ ଲୋକମାନେ କ'ଣ କରୁଛନ୍ତି, ସମ୍ବଳକୁ ନିଜର ବ୍ୟବହାର ମାନେ ଫାଇଦା ପାଇଁ କ'ଣ କରୁଛନ୍ତି, ଗଚ୍ଛିତ କରି ରଖିଦେଲେ। ତ ଯାହାଫଳରେ କ'ଣ ଅନ୍ୟ ଜାଗାରେ କି ସମ୍ବଳର ସ୍କାରସିଟି ଦେଖାଯିବ, ଅଭାବ ଦେଖାଯିବ। ତ ଏମାନେ ହେଇଗଲେ ଧନୀ, ଯେଉଁଠି ଅଭାବ ହେଲା ସେମାନଙ୍କୁ ସମ୍ବଳ ମିଳିଲା ନାହିଁ, ସେମାନେ କ'ଣ ହେବେ? ଗରିବ, ବୁଝିଲା? ରଖିବା ଫଳରେ ସମାଜ ଧନୀ ଦୀର୍ଘ ହେବ, ଧନୀ ଦରିଦ୍ର ନାମକ ଦୁଇଟି ଫଳରେ ସମାଜରେ ଧନୀ ଓ ଦରିଦ୍ର ନାମକ ଦୁଇଟି ସ୍ପଷ୍ଟ ଶ୍ରେଣୀ ଗଠନ ହେଉଛି। ବୁଝିଲା ପିଲାମାନେ? ଦୁଇଟା ପଏଣ୍ଟ ବୁଝିବା ପାଇଁ ଚେଷ୍ଟା କର। ବିଭିନ୍ନ ସମ୍ବଳର ଅହେତୁକ ହ୍ରାସ ପାଉଛି। ଦ୍ୱିତୀୟ କଥା ଆମେ ବୁଝିପାରିଲେ ସମ୍ବଳର ଆହରଣରେ କି ବିଷମତା, ଅର୍ଥାତ୍ ସମ୍ବଳ ଯେଉଁ ଅଛି ତାକୁ ସମସ୍ତଙ୍କ ଭିତରେ କି ସମାନ ଭାବରେ ବଣ୍ଟନ କରାଯାଉନି, ବଣ୍ଟା ଯାଉନି। କାହାକୁ ଅଧିକା ମିଳିଗଲା ତ କାହାକୁ କମ୍ ମିଳିଗଲା। ଯାହାକୁ ଅଧିକା ମିଳିଗଲା, ମୁଷ୍ଟିମେୟ ବ୍ୟକ୍ତି କହିଲା, ହଉ ଠିକ୍ ଅଛି, ଗୋଟେ କାମ କର। ଏ ଯେଉଁ ଆଜିକାଲି ଗାଁ ଗହଳିରେ ଯେଉଁ ଆସୁନି କ'ଣ ବିଭିନ୍ନ ପ୍ରକାରର ଯେଉଁ ଇନ୍ଦିରା ଆବାସ ମିଳୁନି, ବୁଝିଲା? ଜଣେ କହିଦେବ, ଶୁଣ ଶୁଣ ଭାଇ, କାହାକୁ କହିବୁନି, ତୋତେ ମୁଁ ଯଦି ମୋର 1.5 ଲକ୍ଷ ଟଙ୍କା ମିଳୁଛି, ତୋତେ ମୁଁ 10,000 ଟଙ୍କା ଦେଇଦେବି, ମୋତେ ଗୋଟେ ଘର କରିଦେ ୟାର, ବୁଝିହେଲା? ତା ପାଖରେ କ'ଣ ଥିଲା? 10,000 ଟଙ୍କା ଥିଲା, ସେ ଦେଇଦେଲା। ତା ପାଖରେ ଗାଡ଼ି ଥାଉ, ମୋଟର ଥାଉ, ତା ପାଖରେ ପୂର୍ବରୁ କି ବିଲ୍ଡିଂ ଥାଉ, ଘର ଥାଉ, ପକ୍କା ଘର, ତଥାପି କ'ଣ ପାଉଛି? ସେ ଇନ୍ଦିରା ଆବାସ ପାଇଯାଉଛି। କେହି କେହି ତ ଏମିତିଆ କହୁଛନ୍ତି, ବୁଝିହେଲା? ଏମିତିକା ଦେଖ, ମାନେ ଟଙ୍କା ତାର ଯେଉଁ ବିଭିନ୍ନ ଫେଜ୍ରେ ଆସୁଛି, ହେଲା, କେହି କେହି ପ୍ଲାନ୍ କରିଦେଉଛନ୍ତି, କହୁଛନ୍ତି, ଭାଇ ଶୁଣ, କାହାକୁ କହିବୁନି, ହେଲା, ମୁଁ ତୋତେ କ'ଣ କରୁଛି, ଛାତ ପଡ଼ିଲା ପରେ ଏତେ ଟଙ୍କା ମିଳିବା କଥା, ମୋ ଘର ଛାତ ପଡ଼ିଗଲା ବୋଲି ଫଟୋ ଉଠିକି ତୁ ତାହାର ନେଇଯା, କିନ୍ତୁ ମୋତେ ତୁ କହିଦେବୁ, ହେଲା, କି ହେଉଛି କ'ଣ, ମୋର ଛାତ ପଡ଼ିଛି ବୋଲି ମୋର ପଇସା ଆସିଯିବ 30,000 ଟଙ୍କା, ସେଥିରୁ 10,000 ଟଙ୍କା ତୋ ପକେଟରେ, ବୁଝିହେଲା? ସେଇଠି କ'ଣ ହେଲା? ମୁଷ୍ଟିମେୟ ବ୍ୟକ୍ତି, ଯାହାଫଳରେ କ'ଣ ହେଲା, ସମାନ ଭାବରେ ବଣ୍ଟନ ହେଇପାରିଲା ନାହିଁ। ଗୋଟେ ସାଧାରଣ ଆମେ ଏକ୍ଜାମ୍ପଲ୍ ଦେଖିଲେ। ସେଇ ପ୍ରକାର କଥା ଯଦି ଆମେ ଦେଖିଲେ, ଗୋଟେ ଗାଁରୁ କି ଗୋଟେ ସୁନା ଖଣିଟା ବାହାରିଲା, ବୁଝିଲା? ସୁନା ଖଣି ଅଛି ତ ସବୁ ଲୋକ ଅଛନ୍ତି, ହଜାରେ ଜଣ ଲୋକ ଅଛନ୍ତି। ହଜାରେ ଜଣ ଲୋକଙ୍କ ମଧ୍ୟରୁ ଜଣେ କହିବ, ଜଣେ ଥିବ ହେଉଛି କୋଟିପତି, ଜଣେ ଥିବ କିଏ? କୋଟିପତି ଥିବ। ସିଏ କ'ଣ କହିବ? ହେ ଶୁଣ, ତ ସମସ୍ତଙ୍କୁ କ'ଣ କରିବି ମୁଁ 20,000 20,000 ଟଙ୍କା ଦେବି, କେହି କାହାକୁ କହିବନି। ଏଠି କ'ଣ ଅଛି? 50,000 500 କେଜିର କି ସୁନା ଅଛି, ବୁଝିଲେ? ଜାଣିନେଇଛି ଇଏ ଲୋକଟା, ଜାଣିନେଇଛି, କିନ୍ତୁ କ'ଣ କଲା? ଗୋଟେ କ'ଣ ଏଇଟା ପବ୍ଲିକ ଜାଗାରେ କି ଅଛି, ଇଏ ସମସ୍ତଙ୍କୁ କହିଲା, ସମସ୍ତଙ୍କୁ 20-20 ହଜାର ଟଙ୍କା ଦେବି, କାହାକୁ କହିବନି। ତାଫଳରେ କ'ଣ ହେଲା? 20-20 ହଜାର ଟଙ୍କା ଦେଇକି ସମସ୍ତଙ୍କୁ ମୁହଁ ବନ୍ଦ କରିଦେଲେ। ଏଇ ବ୍ୟକ୍ତି ଜଣକ କ'ଣ କଲେ? ସୁନାକୁ ଉତ୍ତୋଳନ କରିକି ନିଜର ସାମ୍ରାଜ୍ୟ ବୃଦ୍ଧି, ନିଜର ଯେଉଁ ସ୍ଥାନ ଥିଲା, ପୋଜିସନ୍ ଥିଲା ସଂସାରରେ, 1 କୋଟି ଟଙ୍କା ମାନେ କୋଟି ଟଙ୍କାର ଯଦି ମାଲିକ ଥିବେ, କୋଟି କୋଟି ଟଙ୍କାର କି ମାଲିକ ହେଇଯିବେ ସେ, ବୁଝିହେଲା? ବହୁତ ଧନୀ ହେଇଯିବେ ସେ। ଯାହାଫଳରେ କ'ଣ ହେଲା? ଅସମାନ କ'ଣ ହେଲା ପିଲାମାନେ? ବଣ୍ଟନ। କାହିଁକି ହେଲା ଏଇଟା? ଆମେ ଦେଖିଲେ ଯେଉଁମାନେ ଅଛନ୍ତି, କିଛି ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି, ଯାହାଙ୍କ ପାଖରେ ଅଲରେଡ଼ି ଟଙ୍କା ପଇସା ଅଛି, କିମ୍ବା ଯେଉଁମାନେ ପାୱାରରେ ଥିବେ, ବୁଝିଲା? ଗାଁର ଗୋଟେ ମୁଖିଆ ଅଛି, କହିବେ, ଭାଇ କେହି ଯାଇପାରିବନି ସେ ଜାଗାକୁ, ସେ ଜାଗା ହେଉଛି ମୋର, ତୁମେ କ'ଣ କରିବ? କିଛି କରିପାରିବନି, ବୁଝିଲା? ତ ସେଇମାନେ କ'ଣ ହେଲେ? ଧନୀ ହେଇଗଲେ। ସେମାନେ କ'ଣ ହେଲେ? ଧନୀ ହେଇଗଲେ। ଏବଂ ଅନ୍ୟମାନେ ଯେଉଁମାନେ ଥିଲେ ଦେଖୁଥିଲେ, ସେମାନେ କ'ଣ ହେଲେ? ସେ ଦରିଦ୍ର ହେଇକି ରହିଗଲେ, ଦରିଦ୍ର ହେଇକି ରହିଗଲେ, ବୁଝିହେଲା? ଯାହାଫଳରେ କ'ଣ ହେଲା? ସଂସାର କି ସମାଜରେ କି ଦରିଦ୍ର ଓ ଧନୀ ଏଇ ପ୍ରକାରର ଦୁଇଟି କାଟାଗୋରୀ ବା ଦୁଇଟି ଶ୍ରେଣୀ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ସ୍ପଷ୍ଟ ଆମକୁ ଦେଖାଯାଉଛି ଦୁଇଟି ଶ୍ରେଣୀ, ଯେ ଆମେ ଯେମିତିକା କି ଗରିବ ରହିଛେ, ଅନ୍ୟମାନେ ଯେମିତିକା କି ତୁମେ ଦେଖିଥିବ ଧନୀ ହେଇକି ବୁଲୁଛନ୍ତି। ତୁମମାନଙ୍କ ଭିତରୁ କିଛି କିଛି ପିଲା ହୁଏତ ଯେଉଁ ଭିଡ଼ିଓ ଦେଖୁଛ, ଧନୀ ଥିବ ତୁମେମାନେ, ହେଲା? ଆଚ୍ଛା, ତ ଦୁଇଟା କଥା ଆମେ ବୁଝିପାରିଲେ। ସମ୍ବଳର ଅପବ୍ୟବହାର ଯୋଗୁଁ ଗୋଟେ କଥା ହେଉଛି ଅହେତୁକ ହ୍ରାସ ପାଇଲା, ଆଉ ଗୋଟେ ସମାଜରେ କି ଧନୀ ଓ ଦରିଦ୍ର ନାମକ ଦୁଇଟି ଶ୍ରେଣୀ ଗଠନ ହେଲା। ଯଦି ସମସ୍ତଙ୍କୁ ମାନିନିଅ ଏଇ ଯେଉଁ ହଜାରେ ଜଣ ଅଛନ୍ତି ସମସ୍ତଙ୍କୁ ମିଳିଥାନ୍ତା 500 କେଜିର ଯେଉଁ ସୁନା ଅଛି, ସମସ୍ତଙ୍କୁ ସମାନ ଭାବରେ କି ବଣ୍ଟନ କରାଯାଇଥାନ୍ତା, ସମସ୍ତଙ୍କୁ ଅଧା ଅଧା କେଜିର କି ସୁନା ମିଳିଥାନ୍ତା, ସମସ୍ତେ କେହି ଧନୀ କେହି ଗରିବ କହିପାରନ୍ତି ନାହିଁ, ସମସ୍ତଙ୍କ ପାଖରେ ଯେଉଁ ଧନର ପରିମାଣ ବା ଅର୍ଥାତ୍ ଅର୍ଥର ପରିମାଣ ସମାନ ଥାନ୍ତା, ବୁଝିହେଉଛି?
ଆଉ ଏଇ ପ୍ରକାର ଜିନିଷ ଆମକୁ ଦେଖିବା ପାଇଁ ମିଳନ୍ତାନି କି କ'ଣ lower class, upper middle class, middle class, lower middle class, ପୁଣି ଅପର କ୍ଲାସ୍, ଏମିତି ଆମକୁ ଦେଖିବା ପାଇଁ ମିଳନ୍ତାନି। ହେଲା, ତାପରେ ଦେଖ ପିଲାମାନେ, 3 ନମ୍ବର ପଏଣ୍ଟରେ ଆମର କ'ଣ ଅଛି ଯେ ଯେଉଁ ସମ୍ବଳ ଅଛି, ତାର କ'ଣ ଅଛି ପିଲାମାନେ? ଉତ୍ତୋଳନ ହେବା ଫଳରେ ପ୍ରାକୃତିକ ଭାରସାମ୍ୟର କି ଭାରସାମ୍ୟ ନଷ୍ଟ ହେଉଛି, ଭାରସାମ୍ୟ ନଷ୍ଟ ହେଉଛି। ଅର୍ଥାତ୍ ଯେଉଁ ପ୍ରକୃତି ଦେବ, ଏବେ ତୁମେ ମାନେ ଫିଲ୍ କରିପାରିବ ମୁଁ ଯେଉଁ କଥା କହିବି, ହେଲା, ତୁମେ ତାକୁ ନିଜେ ବୁଝିବା ପାଇଁ ଚେଷ୍ଟା କର, ନିଜ ଜୀବନ ସହିତ ମାନେ ବୁଝିବା ପାଇଁ ଚେଷ୍ଟା କର। ଏବେ ବର୍ଷା ଦିନ ନୁହଁ, ଓଡ଼ିଶାରେ ଦେଖିବ ପ୍ରତିଦିନ ବର୍ଷା ହେଉଛି। କାହିଁକି ହେଉଛି? କାହିଁକିନା ଆମେ ପ୍ରକୃତି ଯେଉଁ ପ୍ରକାରର ଆମକୁ ମିଳିଥିଲା, ଆମେ ସେଇ ପ୍ରକାରର ରଖିନାହାନ୍ତି। ଆମେ କେଉଁଠି ଗଛ କାଟି ଦେଇଛନ୍ତି, କେଉଁଠି କ'ଣ କରୁଛନ୍ତି ଆମକୁ ଜଣା ନାହିଁ। ଆମ ପାଖରେ ଯେଉଁ ପ୍ରକାରର ପ୍ରକୃତି ଆମ ପୂର୍ବପୁରୁଷ ଦେଇକି ଆସିଥିଲେ, ସେଇ ପ୍ରକାରର ଆମେ ଆଉ ରଖିନାହାନ୍ତି। ଯାହାଫଳରେ ସେତେବେଳେ ଆମେ ଯଦି ଦେଖୁଥିଲେ ବର୍ଷା, ଶୀତ, ଗ୍ରୀଷ୍ମ, ଏଇ ଯେଉଁ ତିନୋଟି ଋତୁ ଆମେ ଯେତେବେଳେ ଅନୁଭବ କରିପାରୁଥିଲେ, ସେଇଗୁଡ଼ିକ ଆମେ ଆଉ ପାରୁନେ। କେତେବେଳେ ଗ୍ରୀଷ୍ମ ଦିନେ ବର୍ଷା ହେଲାନି, କେତେବେଳେ ଶୀତ ଦିନେ ଶୀତ ନାହିଁ, ବୁଝିହେଲା? ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଛି। ବର୍ଷା ଦିନେ ବର୍ଷା ନାହିଁ, କେଉଁଠି ମରୁଡ଼ି ହେଇଗଲାନି। କାହିଁକି ହେଉଛି ଏଗୁଡ଼ିକ ସବୁ? କାହିଁକି ନା ଯେଉଁ ସମ୍ବଳ ଆମକୁ ମିଳିଥିଲା, ତାର ଆମେ କ'ଣ କରୁଛେ? ବହୁତ ଅଧିକ ପରିମାଣରେ ଉତ୍ତୋଳନ କରିଛେ, ବହୁତ ଅଧିକ ପରିମାଣରେ ନଷ୍ଟ କରିଦେଇଛେ, ଯାହାଫଳରେ ଆମକୁ ଏଇସବୁ ଜିନିଷ ଭୋଗିବା ପାଇଁ ପଡ଼ୁଛି। ତାହେଲେ ଫିଲ୍ କରିଥିବ, ଏଇ ଦେଖୁନ, ଏବେ ବର୍ଷା ଚାଲିଛି ଆମ ଓଡ଼ିଶାରେ, ହେଲା। ଆଚ୍ଛା, ତ କ'ଣ ହେଉଛି? ଭାରସାମ୍ୟ ନଷ୍ଟ ହେଉଛି। ଯେମିତିକି ଦେଖ ପିଲାମାନେ, ମୁଁ କହିବି, ଯେମିତିକି କହିପାରିବି, ଏମିତିଆ କହିପାରିବି କ'ଣ? ଭୂତପ୍ତୀକରଣ କହିପାରିବି, ହେଲା। ଅଧିକ ହେଉଛି, ତାତି ଯାଉଛି ଯେଉଁ ମାଟି ଫାଟି ବିଭିନ୍ନ ପ୍ରକାର ଦେଖିପାରୁଛ, ଟେମ୍ପରେଚର ଅଧିକ ବୃଦ୍ଧି ହେଇଯାଉଛି। ତା ଫଳରେ ଆଉ ଗୋଟେ କହିପାରିବି କ'ଣ? ଓଜନ ସ୍ତର କ୍ଷୟ, ବୁଝିଲା? ସ୍ତରକୁ ତୟ ଲେଖିଦେଇ ସାରିଲିନି, ସ୍ତର କ୍ଷୟ, ଓଜନ ସ୍ତର ହେଉଛି କ୍ଷୟ ହେଉଛି, ଯିଏକି ଆମକୁ ଅତି ବାଇଗଣୀ ରଶ୍ମି ଭଳିଆ ଯେଉଁ ଜିନିଷଟା ହାନିକାରକ ଜିନିଷ, ତାଠାରୁ ଆମକୁ ବଞ୍ଚଉଛି, ସେ ଜିନିଷଟା ମଧ୍ୟ କ'ଣ ହେଉଛି? ଆମର ନଷ୍ଟ ହେଇଯାଉଛି, ବୁଝିପାରୁଛ? ଯାହାଫଳରେ ଆମ ପାଖକୁ ଗୋଟେ ଯେଉଁ ପ୍ରୋଟେକ୍ସନ୍ ଦେଉଥିଲେ ଯେଉଁମାନେ, ସେମାନେ ଆଉ ମିଳୁନାହାନ୍ତି ଆମକୁ, ବୁଝିହେଲା? ତାପରେ ଭୂକ୍ଷୟ ହେଇଯାଉଛି ପିଲାମାନେ, ଭୂମି କ୍ଷୟ, ଏ ସେଇଥିରେ କଣ୍ଟିନ୍ୟୁସନ୍ ଭୂକ୍ଷୟ ୟା ମୃତ୍ତିକା କ୍ଷୟ ତାକୁ ଆମେ କହିପାରିବା। ପରିବେଶ ପ୍ରଦୂଷଣ ହେଇଯାଉଛି ପିଲାମାନେ, ପରିବେଶ ପ୍ରଦୂଷଣ ହେଇଯାଉଛି। ତ ଏଇ ପ୍ରକାରର ବିଭିନ୍ନ ପ୍ରକାରର ଆମକୁ ଦେଖିବା ପାଇଁ ମିଳୁଛି କ'ଣ ପିଲାମାନେ? ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେବାର କି ପରିଣାମ ଦେଖିବା ପାଇଁ ମିଳୁଛି, ବୁଝିଲା? ତ ଅର୍ଥାତ୍ ମୁଁ ଯଦି କହିବି, ଗୋଟେ ସମ୍ବଳର ଅପବ୍ୟବହାର କଲେ ଆମର କ'ଣ କ'ଣ ହେଉଛି ପିଲାମାନେ, ଆମେ ଏଇ ତିନିଟା କଥା ଲେଖିପାରିବା। ବିଭିନ୍ନ ସମ୍ବଳର ଅହେତୁକ ହ୍ରାସ ପାଇଯାଉଛି, ସମ୍ବଳ ଆହରଣରେ ବିଷମତା ଯୋଗୁଁ ମୁଷ୍ଟିମେୟ ଗୋଷ୍ଠୀ ସମ୍ବଳକୁ ନିଜର ଫାଇଦା ପାଇଁ ଜମା କରି ରଖିବା ଫଳରେ ସମାଜରେ ଧନୀ ଓ ଗରିବ ନାମକ ଦୁଇଟି ଶ୍ରେଣୀ ସ୍ପଷ୍ଟ ଭାବରେ ଆମକୁ ଦେଖିବା ପାଇଁ ମିଳୁଛି, ହେଲା। ଆଉ ସମାଜରେ କ'ଣ ହେବ? ସମ୍ବଳର ଉତ୍ତୋଳନ ହେବା ଫଳରେ ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେଉଛି, ଯେମିତିକି ଭୂତପ୍ତୀକରଣ ପିଲାମାନେ, ବୁଝିଲା? ମାଟି ହେଉଛି, ମାଟି ଉପରେ ତୁମର ଜଙ୍ଗଲ ଥିଲା, ଜଙ୍ଗଲ କାଟି ଦେଇକି ସଫା କରିଦେଲ, କ'ଣ ହେବ? ଟେମ୍ପରେଚର ବଢ଼ିବ, ବୃଦ୍ଧି ହେବ। ତାପରେ ଓଜନ ସ୍ତର କ୍ଷୟ ହେଉଛି ବିଭିନ୍ନ ଉପାୟରେ। ଭୂକ୍ଷୟ ପିଲାମାନେ, ଉଦ୍ଭିଦ ମାଟିକୁ ଜାବୁଡ଼ିକି ଧରିଥିଲା, ଉଦ୍ଭିଦ ନାହିଁ, ମାଟି କ୍ଷୟ ହେଇଗଲା, ପରିବେଶ ପ୍ରଦୂଷଣ ହେଇଗଲା। ଏମିତିକା ବିଭିନ୍ନ ପ୍ରକାରର ଆମକୁ ଦେଖିବା ପାଇଁ ମିଳିବ କ'ଣ ପିଲାମାନେ? ତୁମର ଅସୁବିଧା ଗୁଡ଼ିକ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲାମାନେ, ଏଇଠି ଆମର ସରିଲା। ଧର ଆମେ ଜାଣିଲେ ଯେ ତାର ଅପବ୍ୟବହାର ଯୋଗୁଁ ଆମର କ'ଣ ହେଲା, ତିନିଟା ପଏଣ୍ଟ ଲେଖିଲେ। ତାପରେ ଦେଖିଲେ ଯେତେବେଳେ ଜନସଂଖ୍ୟା ବଢ଼ିଲା, ଜନସଂଖ୍ୟା ବୃଦ୍ଧି ହେଇଗଲା ଓ ଆଉ ଗୋଟେ କଥା ହବ, କ'ଣ ହବ ପିଲାମାନେ? ତୁମର ଯେଉଁ ଜୀବନ ଧରଣର ଯେଉଁ ମାନ ବୃଦ୍ଧି କରିବା ପାଇଁ ଯେଉଁ କଥା କହିକି ଆସିଲି ଏବେ ତୁମକୁ ସଙ୍ଗେ ସଙ୍ଗେ କହିକି ଆସିଲି ଯେଉଁ କଥା, ବୁଝିଲା? ଜନସଂଖ୍ୟା ବୃଦ୍ଧି ସହିତ କ'ଣ ହେଲା? ତୁମର ଜୀବନ ଧରଣର ମାନ ବୃଦ୍ଧି ପାଇଁ ଲୋକମାନେ କ'ଣ କଲେ? ବିଭିନ୍ନ ପ୍ରକାରର ସମ୍ବଳକୁ ଅପବ୍ୟବହାର କଲେ। କ'ଣ କଲେ? ଅପବ୍ୟବହାର, ସମ୍ବଳ ଅପବ୍ୟବହାର ଲେଖିଦେବା ଏଇଠି, ସମ୍ବଳର ଅପବ୍ୟବହାର କଲେ, ବୁଝିଲା? ସମ୍ବଳର ଅପବ୍ୟବହାର କଲେ। ଯେମିତିକା କି ଉଦାହରଣ ଦେଖ ପିଲାମାନେ, ମୁଁ କହୁଛି, ପ୍ରଥମ କଥା ଆମେ ଦେଖିବା, ଯେତେ ବି ତୁମର ଶକ୍ତି ସମ୍ବଳ ଅଛି, ଶକ୍ତି ସମ୍ବଳ ଉଦାହରଣ ଦେଲରେ ତୁମେମାନେ କେହି କେହି କୁହ, ଶକ୍ତି ସମ୍ବଳ କାହାକୁ କୁହାଯାଏ? ତୁମର କୋଇଲା ହେଇଗଲା ଗୋଟେ ଶକ୍ତି, ବୁଝିଲା? କୋଇଲା, ପେଟ୍ରୋଲିୟମ, ଇଏ ସବୁ ଜିନିଷ କ'ଣ ହେଉଛି ପିଲାମାନେ?
ସରିବାକୁ ଲାଗିଲାନି, ଅର୍ଥାତ୍ ହ୍ରାସ ପାଇଗଲାନି, ହ୍ରାସ ପାଉଛି। ବୁଝିହେଲା ନା ନାଇଁ କିରେ? ପ୍ରଥମ କଥା ଆମେ ବୁଝିପାରିଲେ ଯେ ଶକ୍ତି ସମ୍ବଳ ଗୁଡ଼ିକ ହ୍ରାସ ପାଇବାରେ ଲାଗିଛି, କାହିଁକିନା ଯେତେ ଜନସଂଖ୍ୟା ବୃଦ୍ଧି ହେଲେ କିମ୍ବା ଜୀବନ ଧରଣର ମାନ ବୃଦ୍ଧି ପାଇଁ, ଉଦାହରଣ ଦେଇସାରିଲେନି, ଜୀବନ ଧରଣର ମାନ ବୃଦ୍ଧି ସହିତ ପେଟ୍ରୋଲ କେମିତି ହେଉଛି ବଢ଼ୁଥିଲା ମୁଁ କହିଲି, ସେଇ ପ୍ରକାର କଥା, କୋଇଲା ବି ସେଇ ପ୍ରକାର କଥା। ତ ଆମେ ଜାଣିଲେ କ'ଣ, ଜନସଂଖ୍ୟା ବୃଦ୍ଧି ହେଲେ ଏଗୁଡ଼ିକ ଅଧିକ ମାତ୍ରାରେ ବ୍ୟବହାର ହେଉଛି, କିମ୍ବା ନିଜର ଜୀବନ ଧରଣର ମାନ ବୃଦ୍ଧି କରିବା ପାଇଁ ଲୋକ ଏଇସବୁ ଜିନିଷକୁ ଅଧିକରୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ଯାହାଫଳରେ ଆମର କ'ଣ ହେଲା, ଶକ୍ତି ସମ୍ବଳ ହ୍ରାସ ପାଇଯାଉଛି। ଦ୍ୱିତୀୟ କଥା ପିଲାମାନେ, ଲୋକ ରହିବା ପାଇଁ ଜାଗା ଦରକାର, ଜମି ଦରକାର। ଲୋକ କ'ଣ କଲେ, ରହିବା ପାଇଁ ଜଙ୍ଗଲ ନଷ୍ଟ କରିଲେ, ଚାଷ କରିକି ତ ଖାଇବେ ସେମାନେ। ତ ଯେଉଁ ଜନସଂଖ୍ୟା ବୃଦ୍ଧି ହେଲା ଅଧିକା, ଯେଉଁ ଉଦାହରଣ ଦେଇକି ଆସିଲି, ଗୋଟେ ଘରେ 2 ଜଣ ଲୋକ ଥିଲେ, 20 ଜଣ ହେଇଗଲେ, ତାଙ୍କ ଜମିରେ କି ଜାଗା ନାହିଁ, ଖାଲି ଘର ପରେ ଘର, ଘର ପରେ ଘର, କାନ୍ଥକୁ କାନ୍ଥ ଲାଗି ଲାଗି ଘର ହେଇଛି, ନା ଜଙ୍ଗଲ ଅଛି ନା ଚାଷ ଜମି ଅଛି। ବୁଝିହେଲା? ସେଇ ପ୍ରକାର କଥା। ସେମାନେ କହିବେ ଖାଇବା କ'ଣ, ବଞ୍ଚିବା କେମିତିକା, ଚାଷ ଜମି ତ ଖଣ୍ଡେ ଦରକାର। କ'ଣ କରିବେ? ଆଖପାଖରେ ଯେଉଁ ଜଙ୍ଗଲ ଥିବ ତାକୁ କାଟିବେ, ଘେରିବେ ଏବଂ ତାକୁ ଚାଷ ଜମି କରିବେ। ଯାହାଫଳରେ କ'ଣ ହେଲା, ତୁମର ହେଲା ହେଉଛି ଜଙ୍ଗଲ କ୍ଷୟ। କ'ଣ ହେଲା? ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ହେବା ଯୋଗୁଁ ତାର କନସିକ୍ୱେନ୍ସେସ୍ କ'ଣ ହେଉଛି ପିଲାମାନେ? ତୁମର ପରିବେଶ ଦୂଷିତ ହେଉଛି, ପରିବେଶ ପ୍ରଦୂଷିତ, ବୁଝିଲା? ପରିବେଶ ପ୍ରଦୂଷଣ ହେଉଛି, ତୁମର ପ୍ରଦୂଷଣ ହେଉଛି, ମୃତ୍ତିକା କ୍ଷୟ ହେଉଛି, ମୃତ୍ତିକା କ୍ଷୟ ହେଉଛି ଏବଂ ତୁମର ଭୂତପ୍ତୀକରଣ ମଧ୍ୟ ହେଉଛି। ଏମିତିକା ବିଭିନ୍ନ କଥା ହେଉଛି। ଆଉ ଗୋଟେ କଥା ଦେଖ, ଏମାନେ କହିଲେ ଯେ ଚାଷ ଜମି ତ ରହିଲା ୟାର, ଆମର ତ ଚାଷ ଜମି ଥିଲା ଯେତିକ ସେତିକ ଅଛି, ଆମେ ଆଉ ଜମି ବଢ଼େଇ ପାରୁନେ, ଘେରି ତ ସାରିଛେ, ଜଙ୍ଗଲ ନଷ୍ଟ କରିଦେଇଛେ, ଚାଷ କରୁଛେ, କିନ୍ତୁ କଥା ହଉନି। ଯେତିକି ଧାନ ଆମକୁ ମିଳୁଥିଲା, ଗୋଟେ କୁଇଣ୍ଟାଲ ଯଦି ଆମକୁ ଧାନ ମିଳୁଥିଲା, ବୁଝିହେଲା ତ, ଗୋଟେ କୁଇଣ୍ଟାଲ ଆମେ ଯଦି 2 ଜଣ ଖାଇଦେଉଥିଲେ ବର୍ଷଟା ସେ ବର୍ଷ ଯାକ, ତ ଏଠି 20 ଜଣ ହେଲା ବେଳକୁ ଆମକୁ ଆଉ ହଉନି, ଆମେ ପାରୁନେ। ତ ସେଇଠି କ'ଣ ହବ, ଲୋକମାନେ ବୁଦ୍ଧି ଲଗେଇବା ଆରମ୍ଭ କଲେ। ଯେମିତିକା କି ଭାବିଲେ, ଆଚ୍ଛା ସେ ସମାନ ଜମିରେ ଆମେ କେମିତି 100 କେଜିରୁ 1000 କେଜି କରିପାରିବା, ଗୋଟେ କୁଇଣ୍ଟାଲରୁ ଗୋଟେ ଟନ୍ କରିପାରିବା। ଆଉ ଗୋଟେ ଟନ୍ ଲଗେଇବା ପାଇଁ, ଆଉ ଗୋଟେ ଶୂନ ଲଗେଇବା ପାଇଁ ଟ୍ରାଏ କଲେ। ଯାହାଫଳରେ କ'ଣ କଲେ, ସାର ବ୍ୟବହାର କଲେ, ବିଭିନ୍ନ ପ୍ରକାର ସାର, କୀଟନାଶକ, ବୁଝିଗଲେ, ବିଭିନ୍ନ ପ୍ରକାର କୀଟନାଶକ ସାର ଇତ୍ୟାଦି ବ୍ୟବହାର କରିବା ଆରମ୍ଭ କରିଦେଲେ। ଯାହାଫଳରେ କ'ଣ ହେଲା, ମୃତ୍ତିକାର କି ଉର୍ବରତା ହ୍ରାସ ପାଇଗଲା। କ'ଣ ହେଲା? ଉର୍ବରତା ହ୍ରାସ, ଉର୍ବରତା ହ୍ରାସ। ମୃତ୍ତିକାର କି କ'ଣ ହେଲା, ଉର୍ବରତା ହ୍ରାସ ହେଇଗଲା। ତା ସହିତ କ'ଣ ହେଲା, ମୃତ୍ତିକା କ୍ଷୟ ମଧ୍ୟ ହେଇଯିବ, ମୃତ୍ତିକା କ୍ଷୟ, ବୁଝିଲା? ଏଇ ପ୍ରକାର ଆମେ ଅସୁବିଧା ସବୁ ପାଇଲେ। ଯଦି ସମ୍ବଳର କି ଅପବ୍ୟବହାର କରାଗଲା ଜନସଂଖ୍ୟା ବୃଦ୍ଧି ଓ ଯେଉଁ ଜନ ଜୀବନ ଧାରଣର କି ମାନ ବୃଦ୍ଧି ପାଇଁ, ତ ଆମେ ଜାଣିପାରିଲେ କ'ଣ ପିଲାମାନେ, ତିନୋଟି କଥା ଆମେ ବୁଝିପାରିଲେ ଯେ ଶକ୍ତି ସମ୍ବଳ ଲେଖିନିଅ, ମୁଁ ସାଇଡ଼୍ ତୁମମାନଙ୍କୁ କହୁଛି, ତୁମମାନେ ଲେଖିନିଅ। ପ୍ରଥମ କଥା ଦେଖିଲେ କ'ଣ, ଶକ୍ତି ସମ୍ବଳ, କୋଇଲା, ପେଟ୍ରୋଲିୟମ, ସେଟା ହେବା ଯୋଗୁଁ ମାନେ ଯେଉଁ ଶକ୍ତି ସମ୍ବଳରୁ ଉଦାହରଣ ନେଲେ କୋଇଲା, ପେଟ୍ରୋଲିୟମ, ବୁଝିଲା? ତ କୋଇଲା ପେଟ୍ରୋଲିୟମର କି କ'ଣ ହେଉଛି ପିଲାମାନେ, ବହୁତ ଅଧିକା ପରିମାଣରେ କି ବ୍ୟବହାର ଯୋଗୁଁ ତାର ପରିମାଣର ହ୍ରାସ ପାଉଛି। ତାପରେ ପିଲାମାନେ କ'ଣ ହେଲା, ଜଙ୍ଗଲ କ୍ଷୟ ହେଇଗଲା, ଆମେ ଜାଣିପାରିଲେ, ବୁଝିଲା? ତ ଜଙ୍ଗଲ କ୍ଷୟ ଯୋଗୁଁ ଆମର କ'ଣ ହେଉଛି, ତୁମର ମୃତ୍ତିକା ନଷ୍ଟ ହେଇଯାଉଛି, ବୁଝିହେଲା? ତାପରେ କଥା ଆମେ କ'ଣ ଜାଣିପାରିଲେ ପିଲାମାନେ, ସାର, କୀଟନାଶକ ଔଷଧ ବ୍ୟବହାର ଯୋଗୁଁ କ'ଣ ହେଉଛି, ମୃତ୍ତିକା କ୍ଷୟ ହେଇଯାଉଛି। ଆଉ ଗୋଟେ କଥା ପିଲାମାନେ, ଖଣି ଖନନ, ଏଇ ଜଙ୍ଗଲ କ୍ଷୟରେ କି ତୁମେ ଆଉ ଗୋଟେ ଜିନିଷ ଆଡ଼୍ କରିଦେଇପାରିବ, ତୁମର ଖଣି ଜଙ୍ଗଲ କ୍ଷୟ ପାଇଁ ଏଇ ଯେଉଁ ଚାଷ ଜମି ଦରକାର ସେ ଗୋଟେ ହେଇଗଲା, ଆଉ ଗୋଟେ ଖଣି ଖନନ ପାଇଁ ମଧ୍ୟ ତୁମର ଜଙ୍ଗଲ କ୍ଷୟ ହେବ, ଖଣି ଖନନ, ବୁଝିଲା? ତୁମ ଖଣିର କିଛି ଜିନିଷ ଉତ୍ତୋଳନ କରିବ, ବୁଝିପାରୁଛ? ତ ସେଠି କ'ଣ ହବ, ଜଙ୍ଗଲ କ୍ଷୟ ହେବ, ତା ଉପରେ ଯାହା ଜଙ୍ଗଲ ଥିବ କାଟିବ, ବୁଝିଲା? ଶିଳ୍ପାୟନ, ତାପରେ ସହରୀକରଣ ମଧ୍ୟ ଆସିଯିବ ଏଇଥିରେ, ସହରୀକରଣ। ଆଚ୍ଛା, ଏଇ ଯେଉଁ ତିନୋଟି ଜିନିଷ ଜଙ୍ଗଲ କ୍ଷୟର କି ମୁଖ୍ୟ କାରଣ, ଜଙ୍ଗଲ କ୍ଷୟର କି ମୁଖ୍ୟ କାରଣ କି ହେଲେ ଖଣି ଖନନ, ଶିଳ୍ପାୟନ, ସହରୀକରଣ। ଖଣି ଖନନ, ଶିଳ୍ପାୟନ, ସହରୀକରଣ। ଏବଂ ତୁମକୁ ଯେମିତି କହିଲି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମେ ଜାଣିଲେ ଚାଷ ଜମିରେ କି କ'ଣ କରୁଛେ, ଜଙ୍ଗଲ କ୍ଷୟ କରିକି, ଜଙ୍ଗଲ ନଷ୍ଟ କରିକି ଚାଷ ଜମି ତିଆରି କରୁଛେ। ତ ଏଇ ପ୍ରକାରର ଯୋଗୁଁ ଆମର କ'ଣ ହେଉଛି ପିଲାମାନେ, ପରିବେଶ ପ୍ରଦୂଷଣ ହେଉଛି, ମୃତ୍ତିକା କ୍ଷୟ ହେଉଛି, ବୁଝିଲା? ଏତିକ ଜିନିଷ ଆଶା କରୁଛି ତୁମେ ଲେଖି ନେଇଥିବ। ଏବେ ମୁଁ ଏତିକ ଲିଭଉଛି। ତାପରେ କଥା ପିଲାମାନେ, ଯେତେବେଳେ ଆମେ ଜାଣିପାରିଲେନି ବିଭିନ୍ନ ପ୍ରକାର କଥା ଯେ ସମ୍ବଳ ନଷ୍ଟ ମାନେ ଅଧିକ ମାତ୍ରାରେ କି ଆମେ ବ୍ୟବହାର କରିବା ଯୋଗୁଁ କ'ଣ କ'ଣ ଅସୁବିଧା ହେଉଛି ବୁଝିସାରିଛେ। ଏବେ ଦେଖ, ଆମେ ଜାଣିଲେ କ'ଣ ପିଲାମାନେ, ଜଙ୍ଗଲ କ୍ଷୟ ହେଲା, ଏଇଟାକୁ ମୁଁ ରଖୁଛି ଟିକେ, ବୁଝିଲା? ଜଙ୍ଗଲ କ୍ଷୟ ହେବା ଯୋଗୁଁ କ'ଣ ହେଉଛି, ବିଭିନ୍ନ ପ୍ରକାରର ପରିବେଶରେ କି ସନ୍ତୁଳନ ବିଗିଡ଼ି ଯାଉଛି।
କେତେବେଳେ ବର୍ଷା, କେତେବେଳେ ବନ୍ୟା, କେତେବେଳେ ବାତ୍ୟା, ବୁଝିଲା? କ'ଣ ହେଉଛି ପିଲାମାନେ? କେତେବେଳେ ବନ୍ୟା ହେଇଯାଉଛୁ, କେତେବେଳେ ବାତ୍ୟା ହେଇଯାଉଛି, କେତେବେଳେ ମରୁଡ଼ି ଦେଖାଯାଉଛି। ତ ଏମିତି ଯେଉଁ ଦେଖାଯାଉଛି ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ, ବୁଝିଲା? ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଦେଖାଯାଉଛି, ବିପର୍ଯ୍ୟୟ, ତ ସେଗୁଡ଼ିକ ପାଇଁ ଦାୟୀ କିଏ? ସମ୍ବଳର ଅପବ୍ୟବହାର, ଅର୍ଥାତ୍ ସଠିକ ଭାବରେ ସମ୍ବଳ ବ୍ୟବହାର ହେଇପାରୁନାହିଁ, ସେଇଟା ହିଁ ଦାୟୀ। ବୁଝିପାରୁଛ? ଯେଉଁ ପାଇଁକି ଆମର କ'ଣ ହେଉଛି ପିଲାମାନେ, ବିଭିନ୍ନ ପ୍ରକାର କଥା ଦେଖିଥିବ, ବିଭିନ୍ନ ପ୍ରକାର ଜୀବ କ'ଣ ହେଉଛନ୍ତି ପିଲାମାନେ? ବିଲୁପ୍ତ ହେଇଗଲେନି। କ'ଣ ବିଲୁପ୍ତ ହେଇଗଲେନି? କାହିଁକି? କାରଣ ସମ୍ବଳର ସଠିକ ଭାବରେ ବ୍ୟବହାର କରାଯାଇପାରିନାହିଁ ଏବଂ ତାଙ୍କର ଅଭାବ ଦେଖାଯାଇଛି। ଜୀବନ କାରଣ ବଞ୍ଚି ରହିବା ପାଇଁ ସମ୍ବଳର ଆବଶ୍ୟକ। ଯେହେତୁ ସମ୍ବଳ ସଠିକ ଭାବରେ ତାକୁ ମିଳିପାରିନାହିଁ, ବିଲୁପ୍ତ ହୋଇଯାଇଛନ୍ତି। ଦରକାର ପଡ଼ିଲେ ମନୁଷ୍ୟ ବି ଦିନେ ବିଲୁପ୍ତ ହୋଇପାରେ। କେମିତିକା? ତାକୁ ଯାହା ଦରକାର ଯଦି ନ ମିଳିବ, କେମିତି ବଞ୍ଚି ରହିବ ଇଏ ମନୁଷ୍ୟ? ତୁମେମାନେ ଜାଣିପାରୁଛ, ବୁଝିପାରୁଛ ନା ଭାବିପାରୁଛ ତୁମେମାନେ? ଯଦି ସମ୍ବଳ ଆମର ସରିଯାଉଛି, ଆମେ କେମିତି ବଞ୍ଚିବା? ତ ଯେମିତି ଅନ୍ୟ ପ୍ରାଣୀ ଗୁଡ଼ିକ ବିଲୁପ୍ତ ହୋଇଯାଇଛନ୍ତି, ଅନ୍ୟ ପ୍ରାଣୀ, ଉଦ୍ଭିଦ ଇତ୍ୟାଦି ଅନ୍ୟ ଜୀବ ଗୁଡ଼ିକ ଯେଉଁ ବିଲୁପ୍ତ ହୋଇଯାଇଛନ୍ତି, ସେହି ପ୍ରକାର ଦିନ ଆସିବ ମନୁଷ୍ୟ ମଧ୍ୟ ବିଲୁପ୍ତ ହେଇଯିବ। ବୁଝିଲା? ତ ଏଇସବୁ ଜିନିଷ ଯେଉଁ ଦେଖୁଛ, ବିଭିନ୍ନ ପ୍ରକାର ବନ୍ୟା କେତେବେଳେ ଆସୁଛି, ବାତ୍ୟା, ମରୁଡ଼ି, କେତେବେଳେ ଜୀବ ବିଲୁପ୍ତ ହେଇଗଲାନି, କେତେବେଳେ ଜଙ୍ଗଲ କ୍ଷୟ, ବୁଝିଲା? ଜଙ୍ଗଲ କ୍ଷୟ ଯୋଗୁଁ କ'ଣ ହେଉଛି, କେଉଁଠି କ'ଣ ନାହିଁ ମରୁଭୂମି ହେଇଗଲାନି। ଜଙ୍ଗଲ କ୍ଷୟ ଯାହାଫଳରେ କ'ଣ ହେଉଛି? ମରୁଭୂମି ହେଇଯାଉଛି, ମରୁଭୂମି। ତ ଏଇସବୁ ଜିନିଷ କ'ଣ ପିଲାମାନେ? ଗୋଟେ ଘଣ୍ଟି ସଦୃଶ, ଅର୍ଥାତ୍ ପ୍ରକୃତି ତୁମକୁ ୱାର୍ଣ୍ଣିଂ ଦେଉଛି, କହୁଛି ଭାଇ ସମୟ ଥାଉ ଥାଉ ସୁଧୁରି ଯାଅ, ବୁଝିଲା? ସମୟ ଥାଉ ଥାଉ ସୁଧୁରି ଯାଅ। ତ କ'ଣ ସେ ଗୋଟେ ଘଣ୍ଟା ଭଳିଆ କାର୍ଯ୍ୟ କରୁଛି ଯେ ତୁମକୁ ବାରମ୍ବାର ସଂକେତ ଦେଉଛି, ବୁଝିଲା? ଢଙ୍ଗ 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 କରିକି ତୁମକୁ ଶବ୍ଦ ଦେଉଛି, ତୁମକୁ ସଂକେତ ଦେଉଛି ଯେ ସମୟ ଥାଉ ଥାଉ ସୁଧୁରି ଯାଅ ତୁମେମାନେ। ସମ୍ବଳର ସଠିକ ବ୍ୟବହାର କର, ବଞ୍ଚି ରହିବା ପାଇଁ ବ୍ୟବହାର କର, ଲକ୍ଜରୀ ପାଇଁ ବ୍ୟବହାର କରନି ବେଶୀ। ତୁମ ପୂର୍ବ ପିଢ଼ି ଯେଉଁ ଆସିବେ, ତୁମ ପର ପିଢ଼ି ଯେଉଁ ଆସିବେ, ସେମାନେ ଦେଖିଲେ କ'ଣ କରିବେ, କ'ଣ କହିବେ? ତୁମେ ତାଙ୍କ ପାଇଁ କିଛି ରଖିନ, ସବୁ ଖାଇଯାଇଛ। ତୁମ ବାପା ମା ତୁମକୁ ଯେଉଁ ଦେଇକି ଯାଇଥିଲେ, ତାଙ୍କ ବାପା ମା ଯାହା ଦେଇକି ଯାଇଥିଲେ ତାହା ତୁମେ ଆଉ ରଖିନ। ତୁମ ପରବର୍ତ୍ତୀ ପିଢ଼ିକୁ ତୁମେ କ'ଣ ଦେବ? କିଛି ଦେଇପାରିବ ନାହିଁ, ବୁଝିଲା? ତ ସେଥିପାଇଁ କ'ଣ ଆମ ଜୀବନ ଧାରଣ ପାଇଁ ସେଟା ଗୋଟେ ରିସ୍କି ହେଇଗଲାନି। ତ ଧୀରେ ଧୀରେ ନହେଲେ ସବୁ ଜିନିଷ ସବୁ କିଛି ସମସ୍ତେ ବିଲୁପ୍ତ ହେଇଯିବ। ମୋ କ୍ୟାମେରାର ଚାର୍ଜ ସରିଗଲାନି, ମୁଁ ଭିଡ଼ିଓଟି ଶୀଘ୍ର ସରେଇବି। ସମ୍ବଳର ବିକାଶ ଯୋଜନା ଯେଉଁ ଅଛି 10ଟି ପଏଣ୍ଟ ତୁମକୁ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି, ବୁଝିଲା? ଆଚ୍ଛା, ତ ଇଏ ଗୋଟେ କଥା ବୁଝିଲେ। ତ ପିଲାମାନେ ଏଇ ଯେଉଁ ବିପର୍ଯ୍ୟୟ ଅଛି ସେଇଥିରୁ ଆମକୁ ବଞ୍ଚିବା ପାଇଁ ଆମେ କ'ଣ କରିପାରିବା? ଯେତେ ସମ୍ବଳ ଅଛି, ସମ୍ବଳ ଓ ମନୁଷ୍ୟର ଆବଶ୍ୟକତାର କି କ'ଣ ହେବା ଦରକାର? ଗୋଟେ ସନ୍ତୁଳନ ହେବା ଦରକାର ଯେ ହଁ, ପେଟ୍ରୋଲିୟମର ପରିମାଣ କମ୍ ଅଛି, ମୁଁ କମ୍ ମାତ୍ରାରେ ପେଟ୍ରୋଲିୟମ ବ୍ୟବହାର କରିବି, ହେଲା, ଏମିତି ଗାଡ଼ି ବ୍ୟବହାର କରିବି ଯିଏ ହେଉଛି 80 କିଲୋମିଟର ପର ଲିଟର ଯାଇପାରୁଥିବ, ଗୋଟେ ଲିଟର ପକେଇଲେ 80 କିଲୋମିଟର ଯାଇପାରୁଥିବ। ନହେଲେ ମୋ ପର୍ସନାଲ ଗାଡ଼ି ମୁଁ ଚଲେଇବିନି, ମୁଁ କ'ଣ କରିବି? ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବି, ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବି, ଯେମିତିକି ବସ୍ ବ୍ୟବହାର କରିବି। ବସ୍ ତ ତେଲ ପଡ଼ୁଛି, ସମସ୍ତେ ଯିବେ ସେଥିରେ, ବସ୍ ବ୍ୟବହାର କରିଦେଲି, ଟ୍ରେନ୍ ବ୍ୟବହାର କରିଦେଲି, କେଉଁଠି ଯାଉଥିବ ବଡ଼ ବଡ଼ କ'ଣ ଟ୍ରେକର ଗୁଡ଼ିକ ବ୍ୟବହାର କରିଦେବି। ତ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବି, ଯାହାଫଳରେ ଇଣ୍ଡିଭିଜୁଆଲ ଗାଡ଼ି ପାଇଁ ମୋତେ ଆଉ ତେଲ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ବୁଝିହେଲା? ତ ଯେଉଁ ପ୍ରାକୃତିକ ସମ୍ବଳ ଅଛି ପିଲାମାନେ, ପ୍ରାକୃତିକ ସମ୍ବଳର ପରିଚାଳନା ଓ ବିକାଶ କରିପାରିଲେ ଆମେ କ'ଣ କରିପାରିବା? ପୃଥିବୀ ଯେଉଁ ଧ୍ୱଂସାଭିମୁଖୀ ହେଉଛି ତାକୁ ଆମେ ବଞ୍ଚେଇ ପାରିବା, ବୁଝିଲା? ମୁଖୀ ଧ୍ୱଂସାଭିମୁଖୀ ପୃଥିବୀକୁ ବଞ୍ଚାଇ ପାରିବା, ବୁଝିଲା ନା ନାହିଁ? ଯେଉଁ ପ୍ରାକୃତିକ ସମ୍ବଳ ଅଛି ତାର ସଠିକ ଭାବରେ ପରିଚାଳନା ଓ ବିକାଶ ଯଦି ଆମେ କରିପାରିବା, ଯେଉଁ ପ୍ରକୃତିରେ ଯେଉଁ ସମ୍ବଳ ଗୁଡ଼ିକ ଅଛି ତାକୁ ସଠିକ ଭାବରେ ଆମେ ତାକୁ ବିକାଶ କରିପାରିବା, ତାର ପରିଚାଳନା କରିପାରିବା, ଲୋକମାନଙ୍କ ଭିତରେ ସଠିକ ଭାବରେ ବଣ୍ଟନ କରିପାରିବା, ତାକୁ ସଠିକ ଦିଗରେ ଦିଶାରେ କି ବ୍ୟବହାର କରିପାରିବା, ଯାହାଫଳରେ କ'ଣ ହେବ? ଯେଉଁ ପୃଥିବୀ ଆମର ଧ୍ୱଂସାଭିମୁଖୀ ହେଇଯାଉଛି, ଧ୍ୱଂସ ଆଡ଼କୁ ଯାଉଛି, ନଷ୍ଟ ହେଇଯିବା ଆଡ଼କୁ ଯାଉଛି, ଆମକୁ ବାରମ୍ବାର ଯେଉଁ ଘଣ୍ଟି ବଜେଇକି ଜଣାଉଛି ଯେ ହଁ, ତୁମର ୱାର୍ଣ୍ଣିଂ ଆସିଗଲାନି, ଟାଇମ୍ ଆସିଗଲାନି, ବିଲୁପ୍ତ ହେବାର ସମୟ ଆସିଗଲାନି, ସେଥିରୁ ଆମେ ନିଜକୁ ବଞ୍ଚାଇ ପାରିବା। ପିଲାମାନେ, ଆଉ ବେଶୀ ବଡ଼ ଭିଡ଼ିଓ କରିବିନି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ସମ୍ବଳ ବିକାଶ ଯୋଜନା ଯେଉଁ 10ଟା ପଏଣ୍ଟ ଅଛି ସେଇଟା ଦେଖିବା, ହେଲା? ତ ଆଜି ପାଇଁ କ୍ଲାସ୍ ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର।